ॐ ପ୍ଲବାହ୍ୟେତେ ଅଦୃଢ଼ା ଯଜ୍ଞରୂପା ଅଷ୍ଟାଦଶୋକ୍ତମ୍ ଅବରं येषु କର୍ମ यत्श्रेयो ये ଅଭିନନ୍ଦନ୍ତି ମୂଢ଼ା ଜରା ମୃତ୍ୟୁं ते ପୁନରେବାପି ୟନ୍ତି। ଆଉ ଥରେ ଦେଖନ୍ତୁ। ପ୍ଲବାହ୍ୟେତେ ଅଦୃଢ଼ା ଯଜ୍ଞରୂପା ଅଷ୍ଟାଦଶୋକ୍ତମ୍ ଅବରं येषु କର୍ମ यत्श्रेयो ये ଅଭିନନ୍ଦନ୍ତି ମୂଢ଼ା ଜରା ମୃତ୍ୟୁं ते ପୁନରେବାପି ୟନ୍ତି। ଆମେ ଏଇ ଯେଉଁ ଯେତେବେଳେ ଏଇ ଦ୍ୱିତୀୟ ଖଣ୍ଡ ଆରମ୍ଭ ହେଲା, ସେ ସମୟରେ ଆମେ ଦେଖିଲେ ଯେ କର୍ମର ସ୍ତୁତି କଲେ, କର୍ମ ଫଳରେ ବି ବହୁତ ପ୍ରଶଂସା କଲେ। ଏବେ ଆପଣ ଏଇ ଯେଉଁ ସାତମା ମନ୍ତ୍ର ଠାରୁ ଏଇ ଦଶମା ମନ୍ତ୍ର ପର୍ଯ୍ୟନ୍ତ କର୍ମର ସବୁ ଦୋଷ କହିଛନ୍ତି। ଠିକ୍ ଅଛି, ଗୋଟେ ସମୟରେ କର୍ମ କରିବା ପାଇଁ କୁହାଗଲା, ଆଉ କର୍ମର ଦୋଷ କ'ଣ ତାକୁ ବି ତ ଜାଣ। ଗୋଟେ ଆମେ ଭଲ ଗୁଣ ବି ଜାଣିଲେ, ଆଉ ଗୋଟେ ତା ବିପକ୍ଷ, ତାର ବିପରୀତ, ତା ବି ଜାଣିବା ଆବଶ୍ୟକ। ଏଠାରେ ତାର ନିନ୍ଦା କରୁନାହାନ୍ତି। ଭାଇ, କାହିଁକି ତାର ନିନ୍ଦା କରିବେ? ଯାହାର ଆମେ ପ୍ରଶଂସା କଲେ ଫେର ତା ନିନ୍ଦା କରନ୍ତି ନାହିଁ। କିନ୍ତୁ ଏଠି କୌଣସି ନିନ୍ଦା କରିବାର ଅଭିପ୍ରାୟ ନୁହଁ। ଏଠି ଯେଉଁ ଭଗବତୀ ଶ୍ରୁତି ପରମ ହିତୈଷିଣୀ, ସାଧକମାନଙ୍କ ପାଇଁ ପରମ ହିତୈଷିଣୀ। ସିଏ ଚାହିଁଥାଏ ଯେ ସାଧକମାନେ କେମିତି ସବୁ ଆଗକୁ ବଢ଼ନ୍ତୁ। ଆମେ କର୍ମ, ତା ଫଳର ଆଶ୍ରୟ, ଏହିକୁ ଛୁଟେଇବା ପାଇଁ ସେଠି ଶବ୍ଦ ପ୍ରୟୋଗ କରିବେ ମୂଢ଼, ଏମିତି ଶବ୍ଦ ପ୍ରୟୋଗ କରିବେ। ସେଇ ଆଜି ଆମେ ଏଇ 7 ନମ୍ବର ମନ୍ତ୍ରରୁ ଆମେ ଟିକେ ବିଚାର କରିବା, ଦେଖିବା ତାର ଭଗବାନ ଏ ଶ୍ରୁତି ଭଗବତୀ ଏଠି କହୁଛନ୍ତି କ'ଣ। ଏଠି ଯେଉଁ ମୁଖ୍ୟ ରୂପରେ ଯେଉଁ କହୁଛନ୍ତି, ଗୋଟେ ପ୍ରାରମ୍ଭ କରିଛନ୍ତି ପ୍ଲବା। ପ୍ଲବା ଅର୍ଥ ନୌକା, ନା। ସେ କେମିତିକା ନାଁ ଅଛି, ସେ କେଉଁ ନାଁ କହିଲେ ଯଜ୍ଞ ରୂପା। ସେ ନାଁ ହେଉଛି ଅଦୃଢ଼ା। ସେ ଯେଉଁ ଯଜ୍ଞ ରୂପା ନାଁ, ସେ ଯେଉଁ କର୍ମ ରୂପା ନାଁ, ସିଏ କିନ୍ତୁ ଏତେ ଦୃଢ଼ ନାହିଁ, ସିଏ ଏତେ ମଜବୁତ ନାହିଁ ଯେ ଆମକୁ ସେ ପାରକୁ ନେଇ ଚାଲିବ। ଆଉ ସେଠି ଆମର ମାନେ କର୍ମର ଯେଉଁ ଗତି ଅଛି, ଅତି ଗହନ ଗତି ଅଛି। ତେଣୁ ପ୍ରଥମ ଚରଣରେ ଆପଣ ଦେଖନ୍ତୁ, ପ୍ଲବା ହିଏତେ ଅଦୃଢ଼ା ଯଜ୍ଞ ରୂପା। ଏ ପ୍ରଥମ ଚରଣରେ କର୍ମର ସିଦ୍ଧାନ୍ତ ହେଉଛି ଅଟଳ, କିନ୍ତୁ କର୍ମକୁ ଆମେ ସାଧନ ବନାଉଛ। ଯିଏ ବନାଉଛନ୍ତି କ'ଣ ସାଧନ ବନାଉଛନ୍ତି? ସେ କର୍ମ ଦ୍ୱାରା ମୋର ପରମ ତୃପ୍ତି ହେଇଯିବ, ସେ ଶାନ୍ତି ମିଳିଯିବ, ମାନେ ସେଇଥିରେ ମୁଁ ଆନନ୍ଦରେ ରହିବି। ଇଏ ଠିକ୍ ନୁହଁ। କର୍ମ ଆମର ଆବଶ୍ୟକ, କର୍ମ ଆମର ଆବଶ୍ୟକ ହେଇଥାଏ, କିନ୍ତୁ ତମେ ମାନୁଛ ଯେ କର୍ମ ଦ୍ୱାରା ହିଁ ମୋର ପରମ ତୃପ୍ତି ମିଳିବ, ପରମ ଶାନ୍ତି ମିଳିବ। ଇଏ ଆପଣ ପରମ ନିଶ୍ଚିନ୍ତତା ପର୍ଯ୍ୟନ୍ତ ଇଏ ପହଞ୍ଚେଇ ପାରିବ ନାହିଁ। ଦେଖନ୍ତୁ, ଯେଉଁ ପରିସ୍ଥିତି ଆସେ, ସେ ଏପରି ଗୋଟେ ପରିସ୍ଥିତି ଗୋଟେ ସମୟରେ ସମାନ ଭଳି ରହିପାରେ ନାହିଁ। ଆଜି ଆମ ପାଇଁ ଭଲ ଆସିଛି, କାଲି ହେଇପାରେ ପରିସ୍ଥିତି ଆମର ବଦଳି ଯାଇପାରେ। ଆପଣ ଭାବିବେ ଏହି ଏକ ପରିସ୍ଥିତି ରହୁ, ଏପରି ସେ କେବେ ରହିପାରେ ନାହିଁ। ଆମେ ଏଇ ସମାଜରେ ଯେମିତି ଦେଖୁଛନ୍ତି, ସେଇ ସମାଜ କଥା ହିଁ ଚିନ୍ତନ କରି ଆମେ ବିଚାର କରନ୍ତୁ ଯେ କର୍ମ କେମିତି ଅଦୃଢ଼ ନୌକା। ଆଚ୍ଛା, କର୍ମ ଫଳ ଅନେକ ଅନେକ ରୂପରେ ଆସେ। ବ୍ୟକ୍ତି ଧନୀ ବ୍ୟକ୍ତି ଧନ ଆସିଗଲା, ଗରିବ ହେଇଗଲା, କି କୌଣସି ରୋଗ ଆସିଲା, କୌଣସି ଦେଶ କାଳ ରୂପରେ ସେ ଆସେ। ଏମିତିକି ଆସେ କି ଆମର ଯେଉଁ କର୍ମର ଫଳ ସେ ଯେଉଁ ଗ୍ରହ ଦଶା ରୂପରେ ବି ଆସେ। ଏସବୁ ଆପଣମାନେ ସବୁ ଜାଣିଛନ୍ତି। କର୍ମର ଫଳ ସବୁବେଳେ ମାନେ ଏକ ପରି ସେ ବନିକି ରହିବନି। ତୁମେ ଭାବିବ ଯେ ଆମର ବାସ୍ ବଢ଼ିଆ ଅଛି, ଏଇଭଳିଆ ବଢ଼ିଆ ହିଁ ବନି ରହୁ। ଆଚ୍ଛା, କେତେବେଳେ କେମିତି କୌଣସି ଘଟଣା ଘଟିଗଲେ ଆମେ କ'ଣ କହିଦିଅନ୍ତି? ଆରେ ଭାଇ, ଅକାରଣରେ ଏସବୁ ହେଇଗଲା, କୌଣସି କାରଣ ନଥିଲା। ଇଏ ବିଲକୁଲ ନୁହଁ।
ଏମିତି ଆକ୍ସିଡେଣ୍ଟ ହେଲା କି କୌଣସି ଘଟଣା ଘଟିଲା, କୌଣସି ବି ଘଟଣା ଘଟୁ, ସେ କୌଣସି ଅକାରଣ ନୁହଁ। ତା ପଛରେ କେଉଁଠି ନା କେଉଁଠି ଗୋଟେ କାରଣ ଅଛି, କୌଣସି କେଉଁଠି ନା କେଉଁଠି ତା'ର ଗୋଟେ କର୍ମ ଥାଏ। ଆମର ଏଠାରେ ଶ୍ରୁତି ଭଗବତୀ କହୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଆଦି ଅନେକ ଅନେକ ଶାସ୍ତ୍ରରେ ବି ସବୁ କହିଥାନ୍ତି, ସ୍ୱର୍ଗ ଆଦି ଗଲା ପରେ ବି ସେଠାରେ ନିଶ୍ଚିନ୍ତତା ନାହିଁ। ତୁମେ କର୍ମ କଲ, ଖୁବ୍ ବଢ଼ିଆ ବଢ଼ିଆ କର୍ମ କରିବ, କଲ ତ କୁଆଡ଼େ ଯିବ? ସ୍ୱର୍ଗ ଆଦି। ତା ପୂର୍ବରୁ ସବୁ କହିଲେ ନା ଯେ ସୁକୃତ ବ୍ରହ୍ମ ଲୋକ, ଏମିତି ସବୁ ପୂର୍ବ ମନ୍ତ୍ରରେ ଆମେ ସବୁ ଦେଖିଥିଲେ। ଆମେ ସ୍ୱର୍ଗ ଆଦି ଲୋକ ପର୍ଯ୍ୟନ୍ତ ଯିବା, ସେଠାରେ ବି ସେଠାରେ ନିଶ୍ଚିନ୍ତତା ନାହିଁ। ଆମେ ସ୍ୱର୍ଗ ଆଦି ଯାଇଥିବା, ସେଠି ଆମେ ସବୁ ଭୁଲି ଯାଇଥାନ୍ତି। ଆଚ୍ଛା, ଆପଣମାନେ ସ୍ୱର୍ଗ ଯାଇଛନ୍ତି କି ନାହିଁ ଯଦି ପଚାରିବି, କି ମୋତେ ପଚାରିବେ, ଗୁରୁଜୀ ଆପଣ ସ୍ୱର୍ଗ ଯାଇଛନ୍ତି କି ନାହିଁ? ବିଲକୁଲ ଆମେ ସବୁ ଯାଇଥିବା। ଆମେ ସେଭଳି କର୍ମ କରିଛନ୍ତି ଶ୍ରେଷ୍ଠ, ଆମେ ସବୁ ସ୍ୱର୍ଗରୁ ଆସିଛନ୍ତି। ଯେଉଁମାନେ ଏଠି ଉପନିଷଦ କ୍ଲାସ୍ରେ ବସିଛନ୍ତି, ସେ କୌଣସି ସାଧାରଣ ନୁହଁ, ସେ ନିଶ୍ଚିତ ରୂପରେ ଶ୍ରେଷ୍ଠରୁ ସେମାନେ ଆସିଛନ୍ତି। ଆଉ ଏ ସ୍ୱର୍ଗ ଆଦିରୁ ଆମେ ସବୁ ଆସିଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି। ତାର ପ୍ରମାଣ କ'ଣ ଅଛି ଆମେ ସ୍ୱର୍ଗ ଆଦି ଯାଇଛନ୍ତି? କାହିଁକିନା ଆମ ପାଖରେ ସବୁ ଡକୁମେଣ୍ଟ ଅଛି, ଶାସ୍ତ୍ର ଅଛି। ଶାସ୍ତ୍ର ଆମର କହୁଛି ନା ଯେ ଏପରି ବିଚାରବାଲା ବ୍ୟକ୍ତି ଏ ନିଶ୍ଚିତ ରୂପରେ ଶ୍ରେଷ୍ଠ ଜାଗାରୁ ଆସିଥିବ। ଆଚ୍ଛା, ସମସ୍ତ ଏଠି ଯେମିତି ସେଠି କ'ଣ ଅଛି, ସ୍ୱର୍ଗରେ ଈର୍ଷା ଭୟ ଆଦି ଦେଖାଯାଏ, ସବୁ କମଜୋରି ଅଛି। ଯେଠି ଏଠି ଯେମିତି ଆମେ ସବୁ ଦେଖୁଛନ୍ତି ନା, ଲୋକମାନଙ୍କ ଭିତରେ ଈର୍ଷା ଅଛି, ଭୟ ଅଛି, ଦୋଷ ଅଛି, ଦ୍ୱେଷ ଅଛି, ସେହିପରି ସ୍ୱର୍ଗରେ ବି ସବୁ ଅଛି। ଆଉ ଆପଣ ପୁରାଣ ମାଧ୍ୟମରେ, ଅନେକ ଅନେକ ଶାସ୍ତ୍ର ମାଧ୍ୟମରେ ସବୁ ଦେଖିବେ କେମିତି ଇନ୍ଦ୍ର ସବୁ ଭୟ କରୁଛି, କିନ୍ତୁ ଦେବତାଙ୍କ ଭିତରେ କଳହ ହେଇଗଲା, ଆଦି ଆଦି ଅନେକ ପ୍ରକାର ସବୁ ଅଛି। ଆଚ୍ଛା, ଠିକ୍ ଅଛି, ଆମେ ସେଠି ସ୍ୱର୍ଗରେ ବହୁତ ବଢ଼ିଆ, ବହୁତ ସୁନ୍ଦର ଫାର୍ଷ୍ଟ କ୍ଲାସ୍ ସେଠି ରହୁଛନ୍ତି। ଯେତେବେଳେ ଆମର ସେଠି ପୁଣ୍ୟ ସରିଯିବ, ତାପରେ କ'ଣ ହେବ? ଯେତେ ତୁମେ ଯଜ୍ଞ କର, ହବନ କର, ଦାନ କର, ସ୍ୱର୍ଗ ପ୍ରାପ୍ତ କଲ, ବହୁତ ବଢ଼ିଆ। ସେଠି ଆମର ସେ କ'ଣ ମିଳିବ? ପୁଣ୍ୟ ମିଳିଲା, କହିଲା ବଢ଼ିଆ। ସେଠି ପୁଣ୍ୟ ଆମର ସରିଗଲା, ସେଇଠୁ କ'ଣ କରିବେ? ଧକ୍କା ମାରିକି ଫେରେ ବାହାର କରିବେ, କହିବେ ଭଲରେ ଭଲରେ ତ ଯାଅ। ଯଦି ଭଲରେ ନ ଗଲ, ଯେମିତି ଆପଣ କେଉଁଠି ଭଲ ଷ୍ଟାର ହୋଟେଲରେ ରହିଛନ୍ତି, ଯେପର୍ଯ୍ୟନ୍ତ ପଇସା ଦେଉଥିବେ ସେ ପର୍ଯ୍ୟନ୍ତ ରହିଥିବେ। ପଇସା ସରିଗଲା, ଆପଣଙ୍କୁ ପ୍ରେମରେ କହିବେ ଆପଣଙ୍କ ଚେକ୍ ଆଉଟ୍ ସମୟ ହେଇଗଲାଣି, ଆପଣ ଯାଆନ୍ତୁ। ଯଦି ନ ଯିବେ ତା କ'ଣ କରିବେ? ସିକ୍ୟୁରିଟି ବୁଲେଇବେ, ପୋଲିସ ଡକେଇକି ବାହାର କରିଦେବେ। ଏମିତି ସେହିପରି ଏଠି ଆପଣଙ୍କର ଯେଉଁ ବିବେକୀ ବ୍ୟକ୍ତି, ସିଏ ବିଚାର କରିବା ତାକୁ ଦରକାର। ଇଏ ଯେଉଁ ଯଜ୍ଞ ରୂପା, ଇଏ ଯେଉଁ କର୍ମ ଯେଉଁ ଆପଣ କହୁଛନ୍ତି, ସେ କର୍ମର ନାଁ କେମିତି? ସିଏ ଦୃଢ଼ତା ଅଦୃଢ଼ା। ଅଦୃଢ଼ା ଅର୍ଥ ଏତେ ଶକ୍ତିଶାଳୀ ନାହିଁ, ସିଏ ଆପଣଙ୍କୁ ନେଇକି ପାର କରେଇ ପାରିବ ନାହିଁ, ମଝିରେ ଡୁବେଇ ଦେବ, ବୁଡ଼େଇ ଦେବ ଆପଣମାନଙ୍କୁ। ହଁ, କର୍ମ ରୂପ ନା ଯଜ୍ଞ ରୂପା ନୌକା ଏଠି ମିଳିଛି। ଏଠି କେମିତିକା ଅଛନ୍ତି? କହିଲା ଅଷ୍ଟାଦଶୋକ୍ତମ ଅବରମ ଏସୁ କର୍ମ। ଏଠି 18ଟି ଲୋକ, ଏଠି ଗୋଟେ ଆମର ଯଜ୍ଞର ନିୟମ ଅଛି, 18ଟି ତାର ଲୋକ ଥାଆନ୍ତି ସେଇ ତେବେ ଯାଇକି, ମାନେ 16 ଋତୁଜ ଥାଆନ୍ତି, ଆଉ ଫେର ୟଜମାନ ତାଙ୍କର ପତ୍ନୀ ମିଶିକି ତେବେ ସେ ବହୁତ ବଡ଼ ଯଜ୍ଞ କରିଥାନ୍ତି। ଠିକ୍ ଅଛି, ଯଜ୍ଞ କଲ, କିନ୍ତୁ ତାର ଫଳ କେମିତି, ସେ କେମିତି ପ୍ରାପ୍ତ କରିଥାନ୍ତି? କହିଲେ ଅବରମ। ଦେଖନ୍ତୁ, ବହୁତ ପ୍ୟାରା ପ୍ୟାରା ଶବ୍ଦ ଅଛି। ଅବରମ ମାନେ ଯାହା ଆମେ ଚାହୁଁଛନ୍ତି, ଯାହା ଆମର ଲକ୍ଷ୍ୟ, ଯାହାକୁ ଆମେ ପ୍ରାପ୍ତ କରିବା ପାଇଁ ଇଚ୍ଛା ଅଛି, ସେପରି ନାହିଁ, ଟିକେ ନିକୃଷ୍ଟ ଫଳ ମିଳିବ। ଇଏ ଆମେ ଯାହାକୁ କଲ୍ୟାଣକାରୀ ଭାବନ୍ତି ନା, ଯେ ଆରେ ସେଠି ପହଞ୍ଚିଗଲେ ତ ପୁରା ବାସ୍ ସେଇଠି ମୁକ୍ତ ହେଇଯିବା, ଏ ତ ଶ୍ରେୟ ଇଏ ଅଭିନନ୍ଦନ୍ତି। ଦେଖନ୍ତୁ ଯେଉଁ ଥାର୍ଡ଼ ଚରଣରେ, ଏ ତ ଶ୍ରେୟ ଇଏ ଅଭିନନ୍ଦନ୍ତି ମୂଢ଼ା, ଏଇକୁ ହିଁ ସେମାନେ ଶ୍ରେୟ ମାନିଥାନ୍ତି। କାହାକୁ? ଯିଏ ସ୍ୱର୍ଗ ଆଦି ମିଳିଯାଉ, ସେଠି ବାସ୍ ବଢ଼ିଆ ମୌଜ ମସ୍ତିରେ ରହିବି, ସେଇଠି ବାସ୍ ଭୋଗ କରିବି, ଭୋଗ କରିକି ଫେର ଆସିବି, ଫେର ଯଜ୍ଞ କରିବି, ଫେର ହବନ କରିବି, ବଡ଼ ବଡ଼ କରିବି, ଫେର ସ୍ୱର୍ଗ ଯିବି। ଏଠି ଶ୍ରୁତି ଭଗବତୀ କ'ଣ କହୁଛନ୍ତି? ସେ ପ୍ରକାର ବ୍ୟକ୍ତି କେମିତିକା? କହିଲେ ମୂଢ଼ା। ବାସ୍, ତାପରେ ଦେଖନ୍ତୁ, ଜରା ମୃତ୍ୟୁಂ ତେ ପୁନରେବା ଅପି ୟନ୍ତି। ସେଇଠୁ ସେଇ ଅବସ୍ଥାରେ କ'ଣ ବୃଦ୍ଧା ଅବସ୍ଥା, ଫେର ଆମେ ମରଣକୁ ପ୍ରାପ୍ତ ହେଇଥାନ୍ତି, ଫେର ପୁନରପି ଜନନମ ପୁନରପି ମରଣମ, ଇଏ ବାରମ୍ବାର ଚାଲିଥାଏ।
ସେଇଠୁ କହୁଛନ୍ତି କ'ଣ? ଜରା ମୃତ୍ୟୁಂ ତେ ପୁନରେବାପି ୟାନ୍ତି। ବାରମ୍ବାର ଆମର ଆସିଥାନ୍ତି, ଯାଇଥାନ୍ତି। ଯାତ୍ରା ଆମର ସୁଖଦ ତେବେ ହେବ ଯେତେବେଳେ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଯିବା। ଦେଖନ୍ତୁ, ଆମେ ଗୋଟେ ତୀର୍ଥଯାତ୍ରା କରୁଛନ୍ତି ୟା କେଉଁଠି ବୃନ୍ଦାବନ ଆଦି ଯିବା ପାଇଁ ଆମର ମନର ଇଚ୍ଛା ଅଛି, ବହୁତ ବଢ଼ିଆ। ସେଠି ଆମର ଗନ୍ତବ୍ୟ କ'ଣ ହେଲା? ବୃନ୍ଦାବନ। କିନ୍ତୁ ଯଦି ଆପଣଙ୍କର ଗନ୍ତବ୍ୟ ଖାଲି ଯିବା ଆସିବା, ଜୀବନ ଭର ଯିବା ଆସିବା ଚାଲୁଥିବେ, ଏଣେ ତେଣେ ବୁଲୁଥିବେ, କ'ଣ ସେ ସୁଖଦ ହେବ? ଚାହେ ଯେତେ ସେକେଣ୍ଡ ଏସି, ଫାଷ୍ଟ ଏସିରେ ବସନ୍ତୁ, ଯେତେ ବିଜନେସ୍ କ୍ଲାସ୍ରେ ବସନ୍ତୁ, କିନ୍ତୁ ଗୋଟେ ସଫରର ଅନ୍ତ ହେବା ଦରକାର ନା। ଆମର ଯେଉଁ ଇଏ ପଥ ଆମେ ସବୁ ଚାଲୁଛନ୍ତି, ତାର ଗୋଟେ ଅନ୍ତ ତ ହେବା ଦରକାର। ଯଦି ମୁଁ ଜୀବନ ସାରା ବୁଲଉଥିବି, ଆପଣ କହିବେ ବାସ୍ ଗୁରୁଜୀ ଏବେ ଥକିଗଲେଣି, ଏବେ ବାସ୍ ଆଉ ସଫର କରିହେବନି। ଯେଉଁମାନେ ସବୁ କୁମ୍ଭ ମେଳା ଯାଇଥିଲେ, ସେମାନେ ସଫର କଲେ, ଆସିକି ସବୁ ଥକିଗଲେ, ବିମାର ପଡ଼ିଲେ, ପତା ନାହିଁ କ'ଣ କ'ଣ ସବୁ ହେଲା। କାହିଁକିନା ସଫର ଏତେ ସହଜ ନୁହଁ, ସଫର ଏତେ ସୁଖଦ ନୁହଁ। ଠିକ୍ ଅଛି, ସେଠି ମିଳିବ, ଖୁସି ମିଳିଲା, ଆମେ ବୁଲିଲେ, ବହୁତ ଅନୁଭବ ହେଲା, ସବୁ ଠିକ୍ କଥା, କିନ୍ତୁ ଗୋଟେ ସଫରର ଅନ୍ତ ବି ହେବା ଦରକାର। ଏଠି କହୁଛନ୍ତି ଜରା ମୃତ୍ୟୁಂ ତେ ପୁନରେବାୟାନ୍ତି। ବାରମ୍ବାର ତୁମର ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଇଏ ଯାତ୍ରା ଚାଲିବ ନାହିଁ। ଯେତେ ସୁଖଦ ଯାତ୍ରା ହଉ, ଗୋଟେ ସମୟରେ ଆସି ଆମର ଯେଉଁ ଗନ୍ତବ୍ୟ ସ୍ଥାନ ଅଛି, ଆପଣଙ୍କର ଜୀବନର ଯାତ୍ରା ଏଠି ଶେଷ ହେବା ଦରକାର। କିନ୍ତୁ ଏଠି ଯେଉଁ ତୁମେ କର୍ମ କରୁଛ, କର୍ମ କରୁଛ, ୟାର ଯାତ୍ରା ଶେଷ ହେବ ନାହିଁ। ଏ କର୍ମ କେମିତିକା କର୍ମ କହିଲେ, ଏ କର୍ମ ହେଉଛି ମାନେ ଅଜ୍ଞାନ ରୂପ। କର୍ମ ତ କରୁଛ, ମାନେ ଅବିଦ୍ୟା, ଏଠି ଜ୍ଞାନ ରହିତ କର୍ମ। ଏମିତି କର୍ଣ୍ୟ କର୍ମ ତ ଅଛି, ସେ କର୍ମରେ ଆପଣ ଜ୍ଞାନ ରହିତ, ଯେଉଁ ମୂଳ ତତ୍ତ୍ୱ, ମୂଳ ଯେଉଁ ଉଦ୍ଦେଶ୍ୟ, ମୂଳ ଯେଉଁ ଜ୍ଞାନ, ସିଏ ଜ୍ଞାନ ନାହିଁ ସେଠି। ସିଏ ଆମର କର୍ମ ଦ୍ୱାରା ପୂର୍ବ ମନ୍ତ୍ରରେ କ'ଣ କହିଲେ? ସୁକୃତ ବ୍ରହ୍ମଲୋକ, ଆମେ ବ୍ରହ୍ମଲୋକ ପର୍ଯ୍ୟନ୍ତ ପହଞ୍ଚିବା, ବିଲକୁଲ ଠିକ୍ ଅଛି। କିନ୍ତୁ ସେଠି କ'ଣ ଅବିଦ୍ୟା, କାମ, କର୍ମର ସବୁ କାର୍ଯ୍ୟ, ଇଏ ସବୁ ଅସାର। ଅସାର ମାନେ ନିସାର, ସାର ନୁହଁ। କାହିଁକି ନା ଅବିଦ୍ୟାଜନ୍ୟ ଥିବା କାରଣରୁ ସେଠି ଦୁଃଖ ଥାଏ, ଦୁଃଖ ରୂପ। ବହୁତ ବଢ଼ିଆ ବଢ଼ିଆ ଚିନ୍ତନ ଇଏ। ଯଦି ଆମେ କର୍ମ କରୁଛନ୍ତି, ସେ କର୍ମ କେମିତିକା? ସବୁ କଲେ, କିନ୍ତୁ ଆମର ଅନୁଭବ ହେଲା ନାହିଁ, ସେଇ ସ୍ୱରୂପ ସ୍ଥିତ ହେଲେ ନାହିଁ, ସେଇ ଜ୍ଞାନକୁ ପ୍ରାପ୍ତ କଲେ ନାହିଁ, ତାହେଲେ ଯେତେ ବି ବଢ଼ିଆ ବଢ଼ିଆ କର୍ମ କର, ସିଏ ଆପଣଙ୍କର ଅନ୍ତିମରେ ଦୁଃଖ ରୂପ ହେବ। କର୍ମ ସମ୍ବନ୍ଧୀ ଯେତେ ଜିନିଷ ଅଛି, ତାର ମୂଳ ମାନେ ଦୁଃଖ ରୂପ। ତମେ ଆଚ୍ଛା, କର୍ମ ସମ୍ବନ୍ଧୀ ଯେଉଁ ଯେତେ ଅଛି ତ ଦୁଃଖ ରୂପ କାହିଁକି କହୁଛ? ଆମେ କର୍ମ କରିଥାନ୍ତି, ତାର ଫଳ ଯେତେ ଚାହିଁଥାନ୍ତି ସେତେ ଫଳ ମିଳିନଥାଏ, ସେଥିପାଇଁ ଆମକୁ ଦୁଃଖ ମିଳିବ। ଯେତେ ଆମେ ଆନନ୍ଦ ନେବା ପାଇଁ ଚାହୁଁଥାନ୍ତି, ସେତେ ଆନନ୍ଦ ମିଳିନଥାଏ। ଯେତେ ଆମେ ସୁଖବାଲା, ମାନେ ଯେତେ ଆମେ ଚାହୁଁଛନ୍ତି ସେତେ ସୁଖବାଲା ହେଲା ନାହିଁ। ସେଥିପାଇଁ ଯେତେ ବି ଆପଣ କର୍ମ କରନ୍ତୁ, ଅନ୍ତିମରେ ନିରାଶା ହିଁ ହାତରେ ଲାଗିବ। ଯେତେ ଆପଣ ଛୁଆ ପିଲାକୁ ପାଠ ପଢ଼େଇଲେ, ସବୁ କିଛି କଲେ, ବହୁତ କିଛି କର୍ମ ବଢ଼ିଆ କଲେ, ଅନ୍ତିମରେ ଆପଣ ଦେଖନ୍ତୁ କ'ଣ ପାଇଲେ ଆପଣ? ସବୁ ନିରାଶା ହିଁ ହାତରେ ଲାଗିବ। ଆମର ଫଳ ଯେତେବେଳେ ଛୁଟିଯିବ ନା, ସେ ଭୟ ହେଇଥାଏ। ବିୟୋଗ ହେଲେ ଆମର ସେଠୁ ଆମର ମଜା ଆସିବ ନାହିଁ। ଗୋଟେ ଜିନିଷ ଆମକୁ ମିଳିଲା, ସେ ଜିନିଷ ମୋ ପାଖରୁ ଛୁଟି ଯାଉଛି, ସେଠୁ ମୋର ବିୟୋଗ ହେଇଯାଉଛି, ତେଣୁ ସେ ତ ଦୁଃଖ ମିଳିବ। ଏହି ସଂସ୍ପର୍ଶଜା ଭୋଗା ଦୁଃଖ ୟୋନୟ ଏବତେ। ଇଏ ପାଞ୍ଚମ ଅଧ୍ୟାୟରେ 22 ନମ୍ବର ଶ୍ଲୋକରେ କହିବେ। ଇଏ ସବୁ ଯେତେ ବି ଆମର ସବୁ ଫଳ ମିଳୁଛି, ଇଏ ବିଷୟ ଆଉ ଇନ୍ଦ୍ରିୟ ସ୍ପର୍ଶ ହେଲା ପରେ ଯେଉଁ ଭୋଗ ମିଳୁଛି, ଇଏ ସବୁ କ'ଣ? ଇଏ ସବୁ ଦୁଃଖ ରୂପା। ଇଏ ଆଦ୍ୟନ୍ତବନ୍ତ କୌନ୍ତେୟ ନ ତେଷୁ ରମତେ ବୁଧ। ଇଏ ସବୁ ଆସିଲା ଗଲା ବାଲା। ଏଥିରେ ଯେଉଁ ଶ୍ରେଷ୍ଠ ଲୋକମାନେ ଇଏ ସେଥିରେ ରମଣ କରନ୍ତି ନାହିଁ। ଏ ବହୁତ ବଢ଼ିଆ ଚିନ୍ତନ। ଇଏ ସବୁ ଏ କର୍ମ କେମିତିକା? ୟାର ସବୁ ଫଳ ତ ଆସିବ। ପ୍ରକୃତରେ ଦୁଃଖ ଯୋନୟ, ତାର ମୂଳ ୟୋନି ଅର୍ଥ କାରଣ, ମୂଳ ତା ମୂଳ କାରଣ କ'ଣ ହେଉଛି? ଦୁଃଖ ୟୋନୟ। ତେଣୁ ଏକୁ ବିବେକ ପୂର୍ବକ ମାନେ ଆଦି ଅନ୍ତଯୁକ୍ତ ଏସବୁ ଦୁଃଖର କାରଣ ହେଇଥାଏ। ଜ୍ଞାନୀ ଏକୁ ବହୁତ ପୂର୍ବରୁ ଏକୁ ସବୁ ମାନେ ବିଚାର କରି ନେଇଥାଏ। ଏ କର୍ମଜନ୍ୟ ଭୋଗ ଅତ୍ୟନ୍ତ ଦୁଃଖଦାୟକ ହେଇଥାଏ। ଏଠି ଭୋଗର ନିନ୍ଦା ନୁହଁ। ଆପଣ ଭାବୁଥିବେ ଏଠି ଏମିତି ଆପଣଙ୍କ ପାଖରେ ତ ନାହିଁ, ସେ ନିନ୍ଦା କରାଯାଉଛି। ନା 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 ନା, ଏଠି ନିନ୍ଦା ନୁହଁ, ଏଠି ବାସ୍ତବିକତା କୁହାଯାଉଛି। ଆପଣମାନେ ଟିକିଏ ଶାନ୍ତ ଚିତ୍ତ ହେଇକି ଯଦି ଚିନ୍ତନ କରିବେ ନା, ନିଶ୍ଚିତ ରୂପରେ ଏକୁ ଅନୁଭବ କରିପାରିବେ। ଇଏ ମୃଗ ମରିଚିକା ଜଳ ପରି। ମୃଗ ମରିଚିକା ଜଳ କ'ଣ? ଆଚ୍ଛା, ମୃଗ ମରିଚିକାରେ ଆପଣ ଯିବେ ଯେତେବେଳେ ରାଜସ୍ଥାନ ସାଇଡ଼୍ରେ, ଗୁଜୁରାଟ ସାଇଡ଼୍ରେ ଖୁବ୍ ଦେଖିବାକୁ ମିଳେ। ଆମେ ଥରେ ଯାଇଥିଲୁ ଖାଲି ବୁଲିବା ପାଇଁ ସେ ଭରତପୁର, ଆମର ରାଜସ୍ଥାନର ଗୋଟେ ଜାଗା ଅଛି ଭରତପୁର। ଭରତପୁର ଗଲି ଖାଲି ମୁଁ ସେ ମରିଚିକା ଦେଖିବା ପାଇଁ, ସେ ମରୁଭୂମି କେମିତି ଦେଖିବା ପାଇଁ ମୁଁ ପରେ ଯାଇଥିଲି। ସେଠି ଆପଣଙ୍କ ସେଠି ଜଳ ଜଳ ଦେଖାଯାଉଥିବ, ପୁରା ଜଳ ଭରା ହେଇଛି, ପୁରା ବାଲି, ସେଠି ବାଲି ଛଡ଼ା ଅନ୍ୟ କିଛି ନାହିଁ, ଜଳ ଭରା ଯାଇଛି। ଆଉ ସେଠି ସେ ଜଳକୁ ଆପଣ ଭାବିବେ ମୁଁ ପିଇକି ତୃପ୍ତ ହେଇଯିବି, କେବେ ବି ସେ ଜଳରେ ଆପଣ ତୃପ୍ତ ହେବେ ନାହିଁ। ସେହିପରି ଇଏ କାମନା କ'ଣ କରିବ? ଆପଣ ଭାବିବେ ମୁଁ ସେ କାମନାକୁ ପ୍ରାପ୍ତ କରିକି ମୁଁ ତୃପ୍ତ ହେଇଯିବି, କେବେ ସେ କାମନା ପ୍ରାପ୍ତ କରି କେବେ ଆମକୁ ତୃପ୍ତ ହେଇପାରିବା ନାହିଁ। ଆଚ୍ଛା, ଠିକ୍ ଅଛି। ଏଠି ଯେଉଁ ବିଚାର କରୁଥିଲେ, ଏଠି ସୁନ୍ଦର ଚିନ୍ତନ କ'ଣ? ପ୍ଲବା, ପ୍ଲବା ଶବ୍ଦ ଆମର ଗୀତାରେ ବି ପ୍ଲବା ଶବ୍ଦ ଆସିଛି। ଇଏ ଦେଖନ୍ତୁ, ଏଠି ଯେଉଁ ପ୍ଲବା କୁହାଗଲା, ଇଏ ଯେଉଁ ନୌକା କେମିତିକା? କର୍ମର ନୌକା। କିନ୍ତୁ ଗୀତାରେ ଯେଉଁ ନୌକା କୁହାଯାଇଛି ସେ ହେଉଛି ଜ୍ଞାନର ନୌକା। ଜ୍ଞାନର ନୌକାରେ ଯଦି ଆପଣ ଚଢ଼ିଯିବେ, ତାହେଲେ ଯେତେ ବଡ଼ ଆପଣ ପାପୀ ହେଇଥାନ୍ତୁ, ପାପୀ ଠାରୁ ବି ବଡ଼ ପାପୀ ହେଇଥାନ୍ତୁ, କିନ୍ତୁ ସେ ଜ୍ଞାନ ରୂପୀ ଯେଉଁ ନୌକାରେ ଚଢ଼ିଲେ ସେ ଆପଣଙ୍କ ପାର ହେଇଯିବ। କର୍ମ ରୂପୀ ନୌକା ସେଠି କୁହାଯାଏ ନାହିଁ। ଆମର ଜ୍ଞାନ କର୍ମ ସନ୍ନ୍ୟାସ ଯୋଗରେ ଆସିବ 36 ନମ୍ବର ଶ୍ଲୋକରେ, ଚତୁର୍ଥ ଅଧ୍ୟାୟ 36 ନମ୍ବର। ହଁ, ଅପି ଚେଦସି ପାପେଭ୍ୟ ସର୍ବେଭ୍ୟ ପାପକୃତମ। ଚାଲ ଠିକ୍ ଅଛି, ପାପୀ ଠାରୁ ବି ବଡ଼ ପାପୀ ତୁମେ ହେଇଯାଇଛ, କୌଣସି କାରଣରୁ ଆମେ ହେଇଗଲେ, ଆମ ଦ୍ୱାରା କୌଣସି ପାପ ହେଇଯାଇଛି, କିନ୍ତୁ ସର୍ବମ ଜ୍ଞାନ ପ୍ଲବେନୈବ ବୃଜିନମ ସନ୍ତରିଷ୍ୟସି। ଏଇ ଆପଣଙ୍କ ଜ୍ଞାନ ରୂପୀ ନୌକା ଦ୍ୱାରା ନିଃସନ୍ଦେହ ଆମେ ଏଇ ଯେଉଁ ବିଶାଳ ପାପ ରୂପୀ ସମୁଦ୍ର ଅଛି, ସେ ସମୁଦ୍ରକୁ ପାର କରିଯିବା। ଏଠି ଆପଣ ଦେଖିବେ ଆମର ମହାପୁରୁଷମାନେ ସବୁ ୟା ଉପରେ ଖୁବ୍ ବର୍ଣ୍ଣନା କରାଯାଇଛି। ଏକ ନୌକା ଆମର ଏମିତି ବି କୁହାଯିବ ଯେ ରାମଚରିତ ମାନସରେ ବି ଇଏ କହିବେ ୟତ ପାଦ ପ୍ଲବମେକମେବ ହି ଭବାନ, ଏମିତି ସବୁ ଆସିବ। ଇଏ ଆରମ୍ଭରେ ବାଲକାଣ୍ଡରେ ଆସିବ। ଆମର ଭଜଗୋବିନ୍ଦରେ ତ ୟାର ଗୋଟେ ସୁନ୍ଦର ବିଚାର ଅଛି, ବହୁତ ବଢ଼ିଆ ବିଚାର ଅଛି। କାତେ କାନ୍ତା ଧନଗତ ଚିନ୍ତା ବାତୁଲ କିಂ ତବ ନାସ୍ତି ନିୟନ୍ତା, ତ୍ରିଜଗତି ସଜ୍ଜନ ସଙ୍ଗତିରେକା ଭବତି ଭବାବତରଣେ ନୌକା। ଇଏ ଏଠି ଯେଉଁ ନୌକା କୁହାଗଲା, ଇଏ ତ୍ରିଜଗତି ସଜ୍ଜନ ସଙ୍ଗତି ଏକଃ ଭବତି ଭବ ଅବତରଣ ନୌକା। ଇଏ ଯେଉଁ ସତ୍ସଙ୍ଗତି ରୂପୀ ନୌକା, ସତ୍ସଙ୍ଗ ରୂପୀ ନୌକା, ଇଏ ନୌକାରେ ଚଢ଼ିଲେ ଆପଣଙ୍କୁ ଇଏ ଭବସାଗରରେ ପାର ପାଇବେ। ସଜ୍ଜନଙ୍କ ସଙ୍ଗ କରନ୍ତୁ, ଶ୍ରେଷ୍ଠ ସତ୍ସଙ୍ଗ କରନ୍ତୁ, ଏହି ଆପଣଙ୍କର ନୌକା ଅଛି, ଭବତି ଭବ ଅବତରଣେ ନୌକା। ଏ ଭବସାଗରକୁ ସେ ପାର କରିପାରିବ। ମାନେ ଏଥିରେ ଆପଣ ଦେଖିବେ ସବୁ ଅନେକ ଅନେକ ଭକ୍ତି ଦ୍ୱାରା, ଭକ୍ତି ରୂପୀ ନୌକା ଦ୍ୱାରା କେତେବେଳେ କହିବେ, କେତେବେଳେ ଜ୍ଞାନ ରୂପୀ ନୌକା ଦ୍ୱାରା, କେତେବେଳେ କହିବେ ଗୁରୁଦେବଙ୍କର ଶ୍ରୀ ଚରଣ ରୂପୀ ନୌକା ଦ୍ୱାରା ଆମେ ଏଇ ଭବସାଗରକୁ ପାର କରିବା। ଇଏ ସବୁ ତ ବର୍ଣ୍ଣନା ଆସିବ, କିନ୍ତୁ କେଉଁଠି ବର୍ଣ୍ଣନା ନାହିଁ କର୍ମରୂପୀ ନୌକା ଦ୍ୱାରା ଆପଣ ପାର ପାଇବେ। କାହିଁକିନା ସେ ଅଦୃଢ଼ା ପ୍ଲବା ଏତେ ଅଦୃଢ଼ା ଯଜ୍ଞ ରୂପା, ସେ ହେଉଛି ଅଦୃଢ଼ା ନୌକା। କର୍ମ ସ୍ୱରୂପ କ'ଣ କହିଲା? ବିନାଶୀ। ଏପରି ଅଦୃଢ଼ ସେ ହେଉଛି, ଅଦୃଢ଼ ଅର୍ଥ ବିନାଶୀ, ମାନେ ଦୃଢ଼ତା ନାହିଁ, ନଷ୍ଟ ହେଇଯିବ। ମାନେ ଏଠି ଶ୍ରୁତିମାତା ଯିଏ ମନ୍ତ୍ରରେ କର୍ମ ଆଶ୍ରିତ ଲୋକମାନଙ୍କୁ ସବୁ କ'ଣ ପୁରା ଆଲର୍ଟ କରୁଛନ୍ତି, ସାବଧାନ କରୁଛନ୍ତି। କର୍ମ ହିଁ ଯାହାକୁ ସାଧନ ମାନୁଛ ନା, କର୍ମ ହେଉଛି ମୋର ସାଧନ, କର୍ମ ହିଁ ମୋତେ ପାର କରିଦେବ। କହିଲା ସେଇ ଯେଉଁ ପ୍ଲବା, ଇଏ ପ୍ଲବା ମାନେ ବହିଲା ବାଲା, ଭାସିଲା ବାଲା, ସେ କେମିତିକା? କହିଲା ଅଦୃଢ଼ା। ଅଦୃଢ଼ା କିମ୍? କହିଲା ଅସ୍ଥିରା, ତାର ସ୍ଥିରତା ନାହିଁ, ଦୃଢ଼ତା ନାହିଁ। ଯେମିତି ଆମର ଗୀତାରେ 12 ଅଧ୍ୟାୟରେ ବି କହିବେ, ଆମର ଦୃଢ଼ମତି ହେବା ଦରକାର। ଗୋଟେ ସାଧକର ସେ କେମିତି ତାର ବିଚାର ହେବା ଦରକାର, ଦୃଢ଼ତା ହେବା ଦରକାର। ଅଦୃଢ଼ ଅସ୍ଥିରା ନୁହଁ, ଆମର ଚଞ୍ଚଳତା ନୁହଁ, ଆମ ମତିରେ ସ୍ଥିରତା ଆସୁ। କର୍ମ ସାଧନର ଆମର ଦୋଷ ଅଛି। ଯାହା ଯାହା ଆପଣ ସବୁ ସାଧନ କର୍ମ ଯେଉଁ କରୁଛନ୍ତି, ସେଥିରେ ଲୌକିକ ଜଗତରେ କର୍ମ ଆମେ ଦେଖିବା, ଏଠି କର୍ମ ଅଛି, ଆମେ ଉପଲବ୍ଧି ପ୍ରାପ୍ତ କରୁଛନ୍ତି, କର୍ମ ଆମର କର୍ତ୍ତବ୍ୟ ରୂପରେ କରୁଛନ୍ତି, ତ ଠିକ୍ ଅଛି, ଇଏ ମୋର କର୍ତ୍ତବ୍ୟ ଏମିତି କରିଦେବା। କିନ୍ତୁ କର୍ମ ଉପଯୋଗୀ ମାନେ ଯଦି ଆମର ଧ୍ୟେୟ ହିଁ ବନେଇ ନିଅ, କ'ଣ ଧ୍ୟେୟ ବନେଇ ନେଲ? ଏଇକୁ ହିଁ ମୋର କର୍ମ ହିଁ ମୋର ଧ୍ୟେୟ, କର୍ମ ହିଁ ମୋର ଲକ୍ଷ୍ୟ, କର୍ମ ହିଁ ମୋ ଜୀବନ ସାରା କରିବି। ଆଉ ଭାଇ ଜ୍ଞାନ କେତେବେଳେ ପ୍ରାପ୍ତ କରିବ? କହିଲା ନା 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 ନା, ଏଇ କର୍ମ ହିଁ ମୋର ସବୁ କିଛି କରିଦେବ। ବୋଲା ଭାଇୟା, ଇଏ ସବୁ ଅଦୃଢ଼ ନୌକା, ଧନ ଦ୍ୱାରା ଆମର କାମ ଚାଲିବ। ଏମିତି କହନ୍ତି ନା ଲୋକ, ବିନା ଧନରେ କିଛି ହେବନି। ଠିକ୍ ଅଛି, ମୁଁ ବି ମାନୁଛି, ବିନା ଧନରେ ଆପଣଙ୍କୁ ଖାଇବାକୁ ମିଳିବନି, କୌଣସି ସଫର କରିପାରିବେନି, ସବୁ ଆବଶ୍ୟକ ଥାଏ। କିନ୍ତୁ ଆପଣ କହିବେ ଧନ ହିଁ ମୋତେ ମୋକ୍ଷ ଦେଇଦେବ, ଏ ବିଚାର ଠିକ୍ ନୁହଁ। ଅବିଦ୍ୟାଜନ୍ୟ କର୍ମର ଏକ ସୀମା ଅଛି, ଏକ ବାଉଣ୍ଡ୍ରି ଅଛି, ଏକ ତା ମାନେ ଏତିକି ବାଟ ପର୍ଯ୍ୟନ୍ତ ସେ ଯାଇପାରିବ। ଠିକ୍ ଅଛି, କର୍ମ ଦ୍ୱାରା ଏମିତି ନୁହଁ, କର୍ମ ଦ୍ୱାରା ଆମେ ଆଗକୁ ବଢ଼ିବା। ହଁ, ଯେପର୍ଯ୍ୟନ୍ତ କର୍ମ କରିନାହାନ୍ତି ନୈଷ୍କର୍ମ୍ୟତାକୁ ପ୍ରାପ୍ତ ହେବନି, ବିଲକୁଲ ଠିକ୍ ଅଛି, ଆଗକୁ ବଢ଼ିବା। କିନ୍ତୁ ତାର ଗୋଟେ ପରିସୀମିତ ଅଛି, ତାର ଗୋଟେ ଦାୟରା ଅଛି, ଏତିକି ଦାୟରାରେ ସେ ରହିବ। ତାପରେ ଆମର ଦେଖନ୍ତୁ, କର୍ମର ଯେଉଁ କାରକ ସିଏ ହେଉଛି ଅନିତ୍ୟ। କାରକ ମାନେ ଯେଉଁଥିରେ ସମ୍ପାଦନା କରୁଛନ୍ତି, ଯେଉଁ ଯନ୍ତ୍ରପାତି ଆଦି ଯେଉଁ, ସିଏ ହେଉଛି ଅନିତ୍ୟ। ସେଥିରୁ ଯାହା ବି କର୍ମ ଫଳ ମିଳିବ ସିଏ ବି ସବୁ ଅନିତ୍ୟ ମିଳିବ। ଆମର ମୁଁ ଗୋଟେ ବହୁତ ବଢ଼ିଆ ବାରମ୍ବାର କୁହେ ଭଗବାନ ରମଣ ମହର୍ଷିଙ୍କର, ସେ କ'ଣ ଅଛି କର୍ମ କେମିତିକା ବୋଲା କୃତି ମହଦଧୌ, ଇଏ ଯେଉଁ କୃତି ମହଦଧୌ ପତନ କାରଣମ, ଇଏ କର୍ମରୂପୀ ମହାସାଗରରେ ଆମେ ସବୁ ପଡ଼ିଛନ୍ତି। ସେଥିରେ କ'ଣ ଫଲମ ଅଶାଶ୍ୱତମ ଗତି ନିରୋଧକମ, ତାର ଫଳ କେମିତି ମିଳେ? କର୍ମର ଫଳ ମିଳିବ, ତାର ଫଳ ଅଶାଶ୍ୱତ ଫଳ ମିଳିବ। ସିଏ ତୁମ ଲାଷ୍ଟରେ ଯେଉଁ ଜିନିଷ ପ୍ରାପ୍ତ କରିବା କଥା ଅଛି ସେ ହେଉଛି ଗତି ନିରୋଧକମ। ମାନେ ଇଏ କାହାକୁ କୁହାଗଲା? ଯେ କର୍ମକୁ ହିଁ ଧ୍ୟେୟ ମାନିନେଲା ମୂଢ଼ ବ୍ୟକ୍ତି। ସିଏ ଆପଣ ଦେଖନ୍ତୁ, ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ। ଆପଣ ବଢ଼ିଆ ସୁନ୍ଦର ଘିଅ କ୍ଷୀର ଆଦି ବଢ଼ିଆ ଗୋଟେ ବର୍ତ୍ତନରେ ରଖିଛନ୍ତି, ବାସନରେ ରଖିଛନ୍ତି। ସେ ବାସନଟି କେମିତିକା? ମାନେ ବହୁତ ଶକ୍ତିଶାଳୀ ନୁହଁ, ଅଦୃଢ଼ା, ୟା ଯେମିତି ମାଟିରେ, ମାଟି ହାଣ୍ଡିରେ ରଖିଛନ୍ତି, ଘିଅ ରଖିଛନ୍ତି, ଆଉ ହାଣ୍ଡିଟି ଫୁଟିଗଲେ ସବୁ ବିଖରିଯିବ, ସବୁ ନଷ୍ଟ ହେଇଯିବ। ବୋଲା ସେ କର୍ମ ଏକ ପାତ୍ର ଜାଣ, ସେ କର୍ମ ରୂପୀ ଯେଉଁ ମାଟି ପାତ୍ରରେ ଆଉ ଇଏ ଆପଣ ଯେତେ ବି ପୁଣ୍ୟ କରନ୍ତୁ, ଯାହା ବି କିଛି କରନ୍ତୁ, ଇଏ ସବୁ ନଷ୍ଟ ହେଲା ବାଲା। ଇଏ ମୁଖ୍ୟ ଆମର ଏଠି କୁହାଯାଉଛି, ଆପଣ ଯେତେ ଦିନ ରାତି ଲାଗିକି ଯାହା ବି କିଛି କର୍ମ କରନ୍ତୁ, କର୍ମ ଦ୍ୱାରା ଆମେ ଧନ ସମ୍ପତ୍ତି ଆହୁରି ଏକତ୍ରିତ କରୁଛନ୍ତି, ଆହୁରି ଏକତ୍ରିତ କରୁଛନ୍ତି, ବହୁତ ବଢ଼ିଆ, ଏସବୁ ମିଳିବ। କିନ୍ତୁ ସେ ଯେଉଁ ମୁଖ୍ୟ ଯେଉଁ ଲକ୍ଷ୍ୟ ଥିଲା ସିଏ କିନ୍ତୁ ପ୍ରାପ୍ତ କରିପାରିବ ନାହିଁ। ସେ ପ୍ରକାର ବ୍ୟକ୍ତିକୁ ଏଠି କ'ଣ କୁହାଗଲା? ମୂଢ଼ା, ଏମିତି ଶବ୍ଦ ପ୍ରୟୋଗ କରାଗଲା। ଏଠି ଆମର ବିଚାର କ'ଣ ହେଲା? ମାନେ ଅଧୁରା ବିଚାର, ନ୍ୟୁନତା ଅଛି, ସେଥିପାଇଁ ଏମିତି କୁହାଗଲା। ଠିକ୍ ଅଛି, ଆମେ ଯେଉଁ ଆଳସୀ ବ୍ୟକ୍ତି ପାଇଁ ତାଙ୍କୁ କୁହାଯିବ କର୍ମଯୋଗ ବିଶିଷ୍ୟତେ, ଭାଇ ଅଳସୁଆ ବନ ନାହିଁ, କିଛି ନା କିଛି କର୍ମ କର। ଏଠି ଆମେ ଆଳସୀ ପାଇଁ କହୁନାହାନ୍ତି, କିନ୍ତୁ ଏଠି ଯେଉଁ ମୁଖ୍ୟ କହିବାର ଅର୍ଥ ହେଉଛି ଆମ ଆଗକୁ ବି ତ ବଢ଼। ଠିକ୍ ଅଛି, ଆମେ କର୍ମ କଲେ, ବୁଝିଲେ, ସବୁ କିଛି କଲେ, ଆଗକୁ ବଢ଼ିବା କି ନାହିଁ? ଆଉ ଗୋଟେ ବିଦ୍ୟାର୍ଥୀ 50 ନମ୍ବର 60 ନମ୍ବର ମାର୍କ ରଖିଲା, ତାକୁ ମୋତେ କହିଲା ଆସିକି, କହିଲା ଗୁରୁଜୀ ଗୁରୁଜୀ ମୁଁ 60 ନମ୍ବର ମାର୍କ ରଖିଛି।
ସେଇଠୁ ମୁଁ କହିଲି, ହାଇ, 60 ନମ୍ବର ମାର୍କ ସବୁ କ'ଣ ହେଉଛି ଆଜିକାଲି? ହଁ, ଇଏ ଠିକ୍ ତୁ ରଖିଲୁନି ତ, ପାଠଶାଠ ପଢ଼ୁନାହୁଁ କି? ତାକୁ ମୁଁ ଏମିତି କହିଲି। ତା ମାନେ ନୁହଁ ଯେ ମୁଁ ତା'ର କୌଣସି ନିନ୍ଦା କରୁଛି। ମୁଁ ତାକୁ ଚାହୁଁଛି ଆହୁରି ସିଏ ଆଗକୁ ବଢ଼ୁ। 60 ନମ୍ବର ଯେଉଁ ମାର୍କ ରଖିଛି, ସେ କମ୍ ସେ କମ୍ 80 ନମ୍ବର, 90 ନମ୍ବର ପର୍ଯ୍ୟନ୍ତ ପହଞ୍ଚୁ। ଇଏ ହେଉଛି। ତେଣୁ ଏଠି ଯେଉଁ କୁହାଯାଉଛି ତୁମେ ଆଗକୁ ବଢ଼େଇବା ପାଇଁ, ଆମେ କର୍ମ ଦ୍ୱାରା କ'ଣ ଉପଲବ୍ଧି କଲେ? ଦେଖନ୍ତୁ, କର୍ମ ଦ୍ୱାରା କ'ଣ? ୟତ୍ ଶ୍ରେୟ ଇଏ ଅଭିନନ୍ଦନ୍ତି ମୂଢ଼ା। କର୍ମ ଦ୍ୱାରା କ'ଣ ହେଲା? କହିଲେ ଏଠି ଜରା ମୃତ୍ୟୁಂ ତେ ପୁନରେବା ୟନ୍ତି। ଆମକୁ ଜରା, ଜରା ମାନେ ବୃଦ୍ଧ ଅବସ୍ଥା, ବୁଢ଼ାପା ଆସିବ, ଫେର ମରିବା, ଫେର ଜନ୍ମ ହେବା, ଫେର ବାସ୍ ଏଇ ଚକ୍ର ଚାଲିବ। କିଛି ସମୟ ପାଇଁ 50-100 ବର୍ଷ ପର୍ଯ୍ୟନ୍ତ ଆମକୁ କେଉଁଠି ଶ୍ରେଷ୍ଠ ଲୋକ ମିଳିଯିବ, ଠିକ୍ ଅଛି। ଭଗବାନ ବି ଗୀତାରେ ବି କହିବେ, ଯେଉଁ ଆମେ ଶ୍ରେଷ୍ଠ କର୍ମ କରୁଛନ୍ତି, ସେ କର୍ମକୁ ସୁକୃତ ଲୋକ ଯିବାକୁ ପଡ଼ିବ, ସେଠି ଅନେକ ଦିନ ରହିକି ଭୋଗ କରିବାକୁ ପଡ଼ିବ, ଫେର ଆସିବାକୁ ପଡ଼ିବ। ଗୀତାରେ ବହୁତ ବାର ଆସିବ, ମଝିରେ ମଝିରେ ବହୁତ ଆସିବ ଯେ ଆପଣ ଯେତେବେଳେ ଅର୍ଜୁନ ପ୍ରଶ୍ନ କରିଛନ୍ତି ଷଷ୍ଠ ଅଧ୍ୟାୟରେ କହିଛନ୍ତି, ପ୍ରଭୁ ଆପଣ ଇଏ କୁହନ୍ତୁ, ଆମେ ଯେଉଁ ଏ କର୍ମ କଲେ ଜ୍ଞାନ ପ୍ରାପ୍ତ କଲେ ନାହିଁ। ଦେଖନ୍ତୁ, ବଢ଼ିଆ ଚିନ୍ତନ ଅର୍ଜୁନଙ୍କର। ଏଇ ସେମ୍ ପ୍ରଶ୍ନ ଅଛି। ଆମେ ସେଠି କର୍ମ ଖୁବ୍ କଲେ, ଖୁବ୍ ଉପାସନା କଲେ, ଭକ୍ତି କଲେ, କର୍ମ କଲେ, ସବୁକିଛି, କିନ୍ତୁ ଜ୍ଞାନ ଅନୁଭବ ହେଲା ନାହିଁ, ଅନ୍ତିମରେ ପରମାତ୍ମା ମିଳିଲେ ନାହିଁ, ଆମର କ'ଣ ହେବ? କହିଲେ କ'ଣ ଆମେ ନଷ୍ଟ ଭଷ୍ଟ ହେବା? କହିଲେ ନଷ୍ଟ ତ ହେବାନି, କିନ୍ତୁ ଆମର ସିଏ ଶାଶ୍ୱତ ଲୋକ ପ୍ରାପ୍ତ ହେବ, ଫେର ଆମକୁ ପୁନରପି ଜନନମ, ଫେର ଆମକୁ ଜନ୍ମ ନେବାକୁ ପଡ଼ିବ। ଯେମିତି ଆମର ସଂସ୍କାର ଥିବ, ଶ୍ରୀମତାମ ଗେହେ ୟା ଧୀମତାମ ଘରେ, ଏମିତି ଆମର ଫେର ବାରମ୍ବାର ଜନ୍ମ ହେବ। ସେଥିପାଇଁ ଏଠି କୁହାଯାଉଛି ଅବରମ୍। ଅବର ଅର୍ଥ ଏହି ଶ୍ରେଷ୍ଠ ନୁହଁ, ଅନ୍ତିମ ନୁହଁ, ଇଏ ଗୋଟେ ନୀଚ ସ୍ତର ଅଛି, ତଳ ସ୍ତର ଅଛି, ୟାଠାରୁ ବି ଆମେ ଉପରକୁ ଉଠିବା। ଏଇ ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ଏତିକି ଆମେ ବୁଝିପାରିଲେ ଏଇ ମନ୍ତ୍ରରେ, ଯେଉଁ ଆମ 7 ନମ୍ବର ମନ୍ତ୍ର ହେଲା, ଯେଉଁ କର୍ମରୂପୀ ନୌକା ଦ୍ୱାରା ଏତେ ମଜବୁତ ନୌକା ନୁହଁ। ତାପରେ ସେ କ'ଣ ହେବ? କହିଲା ସିଏ ଇଏ ଆମର ଇଏ ଶ୍ରେୟ ଇଏ ଅଭିନନ୍ଦନ୍ତି, ଏ ଯେଉଁ ଇଏ ଶ୍ରେୟ ଏମିତି ମାନିଲା ବାଲା ଲୋକ, ଏଇଟା ହିଁ ସବୁଠାରୁ ଶ୍ରେଷ୍ଠ କଲ୍ୟାଣକାରୀ, ୟାଠାରୁ କୌଣସି ଆଉ କିଛି ନାହିଁ। ଏ କର୍ମ କର୍ମ କର, କର୍ମ କର, ବାସ୍, ୟାଠାରୁ ଆଉ କିଛି ନାହିଁ। ଏମିତି ମାନିଲା ବାଲା ମାନେ ମନୁଷ୍ୟ ସାଧକ, ସେ ମୂଢ଼ା ଶବ୍ଦରେ ୟତ୍ ଶ୍ରେୟ ଇଏ ଅଭିନନ୍ଦନ୍ତି, ସେଇଥିରେ ହିଁ ଆନନ୍ଦ ନିଏ, ସେଇଥିରେ ହିଁ ସେ ରୁହେ, ଏଇଟା ହିଁ କଲ୍ୟାଣକାରୀ, ଏମିତି ଯିଏ ଭାବେ। ସେ କହିଲେ ନା ନା ନା, ତାକୁ ବାରମ୍ବାର ଜନ୍ମ ହେବ, ମୃତ୍ୟୁ ହେବ, ସେଥିପାଇଁ ୟା ଆଗକୁ ବି ବଡ଼ ସେ ପରମ ଜ୍ଞାନ, ସେ ପରମାତ୍ମା ସ୍ୱରୂପ, ତାକୁ ତୁମେ ପ୍ରାପ୍ତ କର। ଇଏ ହେଉଛି ଏଠି କହିଲେ। ତାପରେ ଦେଖନ୍ତୁ ଆମର 8 ନମ୍ବର ମନ୍ତ୍ର, ଟିକେ ଧ୍ୟାନ ଦିଅନ୍ତୁ, ବହୁତ ସୁନ୍ଦର ବିଚାର ଅଛି। ଓମ୍ ଅବିଦ୍ୟାୟାମନ୍ତରେ ବର୍ତ୍ତମାନାଃ ସ୍ୱୟଂ ଧୀରାଃ ପଣ୍ଡିତಂ ମନ୍ୟମାନାଃ ଜଘନ୍ୟମାନାଃ ପର୍ୟନ୍ତି ମୂଢ଼ା ଅନ୍ଧେନୈବ ନିୟମାନା ଯଥାନ୍ଧାଃ। ଆଉ ଥରେ ଦିଅନ୍ତୁ, ପୁରା ଯାହାଙ୍କ ପାଖରେ ମନ୍ତ୍ର ଅଛି ଟିକେ ମନ୍ତ୍ର ଦେଖନ୍ତୁ, ଆହୁରି ଆନନ୍ଦ ଆସିବ। ଅବିଦ୍ୟାୟାମନ୍ତରେ ବର୍ତ୍ତମାନାଃ ସ୍ୱୟଂ ଧୀରାଃ ପଣ୍ଡିତಂ ମନ୍ୟମାନାଃ ଜଘନ୍ୟମାନାଃ ପର୍ୟନ୍ତି ମୂଢ଼ା ଅନ୍ଧେନୈବ ନିୟମାନା ଯଥାନ୍ଧା। ଆଚ୍ଛା, ଏଠି କହୁଛନ୍ତି ଏମିତି ଲୋକ ଅଛନ୍ତି, ସିଏ ନିଜକୁ ନିଜେ ସବୁ କ'ଣ ମାନନ୍ତି, ତାଙ୍କର ବହୁତ କର୍ମ ପ୍ରତି ନିଷ୍ଠା ଅଛନ୍ତି। ସେ କହିଲେ ନିଜକୁ ନିଜେ ମାନନ୍ତି ଯେ ମୁଁ ପଣ୍ଡିତ, ସ୍ୱୟଂ ଧୀରା ପଣ୍ଡିତମ ମନ୍ୟମାନ। ସେ ନିଜକୁ ନିଜେ ମାନି ନେଇଥାନ୍ତି। କ'ଣ ମାନନ୍ତି? ସ୍ୱୟଂ ମୁଁ ହେଉଛି ସବୁଠାରୁ ପଣ୍ଡିତ, ମୁଁ ହେଉଛି ସବୁଠାରୁ ଧୀର ଜ୍ଞାନୀ ବ୍ୟକ୍ତି, ଧୀମନ୍ତମ ବହୁତ ବୁଦ୍ଧିମାନ କାମ ମୁଁ କରୁଛି। ଇଏ ଆର୍ ଇଏ ସବୁ ସାଧୁ ସନ୍ଥ ଏସବୁ ବେକାର, ଇଏ କ'ଣ ଏଙ୍କ ଦ୍ୱାରା ସବୁ କ'ଣ ହେବ, ଇଏ ଏଙ୍କ ଦ୍ୱାରା କିଛି ହେବା ନାହିଁ, ଏସବୁ ବେକାର, କର୍ମ କର। ଏଇ ଆମର କ'ଣ କରିବ, ଫେର ଆମର ମାନ ସମ୍ମାନ ମିଳିବ, ଆମକୁ ଦେଖନ୍ତୁ ପୁରସ୍କାର ମିଳୁଛି। ନିଜକୁ ନିଜେ ଏପରି ସବୁ ମାନି ନିଅନ୍ତି। ସେମାନଙ୍କୁ ଲାଗେ ଯେ ୟା ପରେ ଆଉ କିଛି ଜିନିଷ ନାହିଁ, ଏମିତି ବାସ୍। ସେମାନେ ନିରକ୍ଷର ନୁହନ୍ତି, ଏମିତି ନୁହନ୍ତି ଯେ ପାଠଶାଠ ପଢ଼ିନାହାନ୍ତି, ବିଦ୍ୱାନ ଅଛନ୍ତି, ତାଙ୍କ ପାଖରେ ଅନେକ ଅନେକ ଡିଗ୍ରୀ ଅଛି। କେଉଁଠି ବନାରସରେ, ବିଏଚ୍ୟୁରେ ଅନେକ ଅନେକ ସବୁ ଶାସ୍ତ୍ର ପଢ଼ିଛନ୍ତି, ଇଏ ସବୁ ଠିକ୍ ଅଛି। ଏପରି ଆପଣ ଲୋକ ଦେଖିବେ, ସେ ନିଜକୁ ନିଜେ କ'ଣ ମାନନ୍ତି ଜାଣିଛନ୍ତି? କହିବେ ମୁଁ ହିଁ ସବୁଠାରୁ ବଡ଼ ପଣ୍ଡିତ, ଦେଖ କେମିତି ସମାଜରେ ମୋତେ କେତେ ସମ୍ମାନ ମିଳୁଛି, ମୋର ଦେଖ ଜୀବିକା କେତେ ବଢ଼ିଆ ଚାଲୁଛି, ଆଉ ସବୁଠାରୁ ମୁଁ ସବୁ ଜିନିଷରେ କୁଶଳ ଅଛି। ସେଇକୁ ଦେଖିକି ସବୁଠାରୁ ସିଏ ଶ୍ରେଷ୍ଠ ମାନନ୍ତି। ତାଙ୍କ ଜ୍ଞାନୀ ଆଦିଙ୍କ ପ୍ରତି ତାଙ୍କର ଗୋଟେ ହୀନ ଭାବନା ଥାଏ। ଏମାନେ କ'ଣ ବସିଛନ୍ତି, କିଛି କରୁନାହାନ୍ତି, ଗୋଟେ ହୀନ ଭାବନା ଥାଏ। ଦେଖ ଆମେ କେତେ ପରିଶ୍ରମ କରିକି ସମାଜକୁ କେତେ ଆଗକୁ ନେଇଯାଉଛୁ, ଏମିତି ତିରସ୍କାର କରନ୍ତି, କମ ଛୋଟ ମାନନ୍ତି, ନିଜକୁ ନିଜେ ଶ୍ରେଷ୍ଠ ମାନନ୍ତି। ଏମିତି ବହୁତ ଲୋକ ମିଳିବେ ଯେଉଁ ଘୋର କର୍ମୀ ଯେଉଁ ଥାଏ, ତାଙ୍କର ବିଚାରଧାରା ଏଠି ଶ୍ରୁତି ଭଗବତୀ ବାହାର କରୁଛନ୍ତି। ସେମାନଙ୍କର ଏହିପରି ବିଚାରଧାରା ଅଛି। ସେମାନେ କ'ଣ ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନାଃ। ଏପରି ଲୋକଙ୍କୁ ସମାଜ ବି ବହୁତ ପ୍ରଶଂସା କରନ୍ତି। ଆଉ ଯେତେବେଳେ ସମାଜ ପ୍ରଶଂସା କରନ୍ତି ନା, ତାଙ୍କୁ ଦେଖିବେ ଆଗ ଲାଇନ୍ରେ ବସେଇବେ, ତାଙ୍କୁ ଫୁଲମାଳ ପିନ୍ଧେଇବେ, ବହୁତ ବଢ଼ିଆ। ଆଉ ଯେତେବେଳେ ସମାଜ ତାଙ୍କୁ ସମ୍ମାନ କରିବ, ପ୍ରଶଂସା କରିବ, ତାଙ୍କର ଆହୁରି ଅଭିମାନ ବଢ଼ିଯାଇଥାଏ। ଯାହା ତ ଥାଏ ଥାଏ, ପଢ଼ି ପାଢ଼ିକି ଆସିଛନ୍ତି, ଯାହା ଥାଏ, ଆହୁରି ଅଭିମାନ ବଢ଼ିଯିବ। ବା ଦୁନିଆ ଲୋକ ତାଙ୍କୁ ସବୁ ସମ୍ମାନ କରୁଛନ୍ତି, ମାନୁଛନ୍ତି, ତାଙ୍କର ସ୍ତୁତି ବି କରନ୍ତି, ପ୍ରଶଂସା କରନ୍ତି। ହଁ, ଏପରି ଲୋକଙ୍କୁ ଦେଖିବେ ଆପଣ, ଆଉ ପୁରା ଖୁବ୍ ବହୁତ ପ୍ରଶଂସା ଥିବ। ତାର ପରିଣାମ କ'ଣ? ଜଘନ୍ୟମାନା, ଏମିତି ଶବ୍ଦ ପ୍ରୟୋଗ କରିଛନ୍ତି, ବହୁତ ସୁନ୍ଦର। ଜଘନ୍ୟମାନା ପରିୟନ୍ତି ମୂଢ଼ା। ଜଘନ୍ୟମାନ ତାଙ୍କୁ ସେ ପ୍ରକାର ବ୍ୟକ୍ତିଙ୍କୁ ଖୁବ୍ ପିଟାଇ ହେଇଥାଏ। ପିଟାଇ ମାନେ ଖୁବ୍ ଭ୍ରମଣ କରୁଥାନ୍ତି। ପରିୟନ୍ତି ମାନେ ସେ ଭ୍ରମଣରେ ଲାଗୁଥାନ୍ତି, ତାଙ୍କର କେଉଁଠି ଶାନ୍ତି ନାହିଁ। ଆଜି ଏଠି, କାଲି ସେଠି, ସ୍ୱର୍ଗ ଯାଇ ଯିବେ, ପିତର ଲୋକ ଯିବେ, ବାସ୍ ଏମିତି ଭ୍ରମଣ କରୁଥିବେ। କାହିଁକି? କାହିଁକିନା ସେ ନିଜକୁ ନିଜେ ବଡ଼ ପଣ୍ଡିତ ମାନିଥାନ୍ତି। ଏଠାରେ କହୁଛନ୍ତି ଅବିଦ୍ୟାୟାମ ଅନ୍ତରେ ବର୍ତ୍ତମାନାଃ, ନିଜ ସ୍ୱରୂପ ବାବଦରେ ଅନଭିଜ୍ଞ, ସେ ବୁଝୁନାହାନ୍ତି, ସେ ଜାଣୁନାହାନ୍ତି। ସେ ନିଜକୁ ନିଜେ ମନୁଷ୍ୟ, ମୁଁ କଲାବାଲା, ମୁଁ କର୍ତ୍ତା ମାନିଛନ୍ତି। ମୁଁ ଏ ବିଷୟରେ ଜାଣିଛି, ମୁଁ ଏ ବିଷୟରେ ସବୁ ଜ୍ଞାନ ଅଛି। ତେଣୁ ଇଏ ସତ୍ୟଠାରୁ ସେମାନେ ବହୁତ ଦୂରରେ ଥାନ୍ତି। ଅବିଦ୍ୟାୟାମ ଅନ୍ତରେ, ଅନ୍ତରେ ଅର୍ଥ ମଧ୍ୟରେ, ଅବିଦ୍ୟା ମଧ୍ୟରେ ଯାହା ତାଙ୍କର ସବୁ ଧାରଣା, ଇଏ ସବୁ ଭୁଲ। ଇଏ କନସେପ୍ଟ ତୁମର ଯେଉଁ ମାନିକି ବସିଛ ନା, ମୁଁ ହିଁ ପଣ୍ଡିତ, ମୁଁ ହିଁ ସବୁ କିଛି, କନସେପ୍ଟ ସବୁ ଭୁଲ। ତାପରେ କ'ଣ କହିଦେଲେ? ସ୍ୱୟଂ ଧୀରା ପଣ୍ଡିତ ମନ୍ୟମାନ। ନିଜକୁ ନିଜେ ଧୀର ପଣ୍ଡିତ ମାନୁଛ। ପଣ୍ଡିତ କାହାକୁ କହନ୍ତି? ଇଏ ଗୀତାରେ ତ ଖୁବ୍ ଆମେ ବିଚାର କରିଛନ୍ତି ଭାଇ। ଯଦି ସହଜ ଭାବରେ ବୁଝିବ, ଯିଏ ଆତ୍ମାକୁ ଜାଣେ ସେଇ ହିଁ ପଣ୍ଡିତ। ଯାହାର ପଣ୍ଡା ବୁଦ୍ଧି, ମାନେ ପଣ୍ଡା ବୁଦ୍ଧି ଅର୍ଥ ଯାହାର ସଦ୍ ଅସତର ବୁଦ୍ଧି ଅଛି, ଯାହାର ଏପରି ବିବେକ ଯୁକ୍ତ ବୁଦ୍ଧି ଅଛି, ସତ୍ କ'ଣ ଅସତ କ'ଣ, ସେହିପରି ବୁଦ୍ଧିକୁ ପଣ୍ଡା ବୁଦ୍ଧି କହନ୍ତି। କିଏ ଆତ୍ମା, କିଏ ଅନାତ୍ମା କ'ଣ, ଏକୁ ସବୁ ବିଚାର କରେ। ମୁଁ କ'ଣ, ମୁଁ ଏସବୁ ନୁହଁ, ଅନାତ୍ମା ନୁହଁ, ଏସବୁ ଯିଏ ଜାଣିଥାଏ ସେ ହେଉଛନ୍ତି ପଣ୍ଡିତ। ସେଥିପାଇଁ ତ ଭଗବାନ କହିଲେ ନା, ପ୍ରାରମ୍ଭରେ କହିଲେ, ଅର୍ଜୁନ ତୁ ପଣ୍ଡିତଙ୍କ ପରି କଥା କହୁଛୁ, ଆଉ କିନ୍ତୁ ମହାମୂର୍ଖ ତୁ। କାହିଁକି? କାହିଁକି ନା ତୁ ଘୋର ଶୋକ ମୋହରେ ଫସିକି ରହିଛୁ, ଘୋର ଅଜ୍ଞାନତାରେ ଫସିକି ରହିଛୁ, ଆଉ କଥା କରୁଛୁ କେମିତି ପଣ୍ଡିତ ପରି। ସେହିପରି ଏମିତି ଆସିବ ମଝିରେ ମଝିରେ ପଣ୍ଡିତା ସମଦର୍ଶିନା, ଏମିତି ସବୁ ଶବ୍ଦ ଆସିବ। ତେଣୁ ଏକ ମାନେ ଏଠି ମୁଖ୍ୟ ରୂପରେ ଯେଉଁ କହିଲେ, ସେ ନିଜକୁ ନିଜେ ପଣ୍ଡିତ ମନ୍ୟମାନା ଏମିତି ମାନି ନେଇଥାଏ। ଆଚ୍ଛା, ତାପରେ ଦେଖନ୍ତୁ ସେ କ'ଣ ଲେଖିଲେ, ଅନ୍ଧେ ନୈବ ନିୟମାନା ୟଥାନ୍ଧା। ଏକ ଅନ୍ଧ ଅନ୍ୟ ଅନ୍ଧକୁ କହୁଛି, ଚାଲ ଚାଲ ଚାଲ, ମୁଁ ତୋତେ ରାସ୍ତା ଦେଖେଇବି, ଚାଲ ନେଇଯିବି। ବହୁତ ବଢ଼ିଆ ଚିନ୍ତନ। ହଁ, ସିଏ ସ୍ୱୟଂ ଅନ୍ଧ, ତାର ଚକ୍ଷୁ ନାହିଁ, ସିଏ ଅନ୍ୟକୁ କହୁଛି ମୁଁ ତୋତେ ରାସ୍ତା ଦେଖେଇବି ଆଉ ତୁ ଚାଲ।
କହିଲେ ଆଚ୍ଛା ଠିକ୍ ଅଛି, ସେ ତାଙ୍କ ପାଖରେ ଦୃଷ୍ଟି ନାହିଁ, ସେ ମାର୍ଗ ଦେଖାଉଛି। ଏମାନେ କ'ଣ ହେଲେ? ଅବିଦ୍ୟା ମଧ୍ୟରେ ସବୁ ଫସିଥାନ୍ତି ଚାରିଆଡ଼େ। ଯେମିତି ଅବିଦ୍ୟା ମଧ୍ୟରେ, ଯେମିତି ଚାରିଆଡ଼େ ଅବିଦ୍ୟା ଅବିଦ୍ୟା, ଯେମିତି ଆପଣ ପାଣିରେ ଫସିଗଲେ, ଚାରିଆଡ଼େ ପାଣି ପାଣି। ମାନେ ସାମାନ୍ୟ ବୁଦ୍ଧି ତ ଅଛି, ଏମିତି ନୁହଁ ଯେ ସେମାନେ ସବୁ ମୂର୍ଖ ସବୁ ଅଛନ୍ତି। ସାମାନ୍ୟ ବୁଦ୍ଧି ଅଛି, ଖୁବ୍ ଅଛି, ଆମର ଭୌତିକ ବୁଦ୍ଧି ଖୁବ୍ ଅଛି, କିନ୍ତୁ ଆତ୍ମା କ'ଣ, ଅନାତ୍ମା କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, ତାର ବିବେକ କରିପାରୁନାହାନ୍ତି। ସେ ନିଜକୁ କର୍ତ୍ତା ଭୋକ୍ତା ସବୁ ମାନୁଛନ୍ତି। ଏଠି ଜନ୍ମ ମୃତ୍ୟୁ ସେଇମାନଙ୍କର ଅଛି। ଏସବୁ ଅବିଦ୍ୟା ସ୍ୱୟଂ ବାବଦରେ ଯିଏ ଜାଣିନାହାନ୍ତି, ସେଇମାନେ ହେଉଛନ୍ତି ମୂଢ଼ା, ପରିୟନ୍ତି ମୂଢ଼ା। ଏମିତି ହେଲା ପରେ ସେମାନେ କ'ଣ, ସେ ଯେଉଁ ସଂଘାତ, ସଂଘାତ ମାନେ ଶରୀର, ମାନେ ଆମର ଯେଉଁ କାର୍ଯ୍ୟକରଣ ସଂଘାତ ଅଛି ନା, ସେଇକୁ ଏ ଶରୀର ନିଜକୁ ନିଜେ ମାନି ନେଇଥାନ୍ତି। ଏଇ ହେଉଛି ସଂଘାତ ଅନ୍ତର୍ଗତ। ଆମର କ'ଣ ଅନ୍ତଃକରଣ ମାନେ ମନ ଆଦି ଯେଉଁ ଅନ୍ତଃକରଣ ଥାଏ, ସୂକ୍ଷ୍ମ ଶରୀର ସାଙ୍ଗରେ ସେ ପୁରା ତାଦାତ୍ମ୍ୟ କରି ନେଇଥାନ୍ତି। ଏପରି ବ୍ୟକ୍ତି ସେ କିପରି ପଣ୍ଡିତ ହେବ ମୋତେ କୁହ? ଯିଏ ନିଜକୁ ନିଜେ ଶରୀର ମାନିନେଲା, ସେ ଅନ୍ତଃକରଣ ଯୁକ୍ତ ସୂକ୍ଷ୍ମ ଶରୀରକୁ ମାନିନେଲା, ସେ ଶରୀରର ଧର୍ମକୁ ନିଜର ମାନିନେଲା, ସେ ଯେତେ ବି ପାଠ ପଢ଼ିଥାଉ, ଯେତେ ଡକ୍ଟର ବନିଯାଉ, ଇଞ୍ଜିନିୟର ବନିଯାଉ, ନେତା ବନିଯାଉ, IAS PCS ବନିଯାଉ, ଯାହା ବି ବନିଯାଉ, ଏଠି ଶ୍ରୁତିଙ୍କ ଦୃଷ୍ଟିରୁ ଏଠାରେ ତାଙ୍କୁ ଅବିବେକୀ କହନ୍ତି। ବାସ୍ ବାସ୍, ଏଇ ହେଉଛି ମୁଖ୍ୟ। ଅବିଦ୍ୟାୟାମ ଅନ୍ତରେ ବର୍ତ୍ତମାନ ଏମିତି। ଆଚ୍ଛା, ଆମର ପାଞ୍ଚ କ୍ଲେଶ ଥିଲା ନା, ପାଞ୍ଚ କ୍ଲେଶ ମନେ ପକାନ୍ତୁ କ'ଣ କ'ଣ ଥିଲା। ତା ଭିତରେ ଗୋଟେ ଅସ୍ମିତା ଶବ୍ଦ ଥିବ। ଅସ୍ମିତା, ସ୍ମିତା, ମୁଁ ଅଛି, ଏମିତି ଗୋଟେ ଭାବ, ମୁଁ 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 ଭାବ। ଯେମିତି ଆମର ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ, ଏସବୁ କ'ଣ? ଏସବୁ ପଞ୍ଚକ୍ଲେଶ। ଏଇ ତ କ୍ଲେଶ। କହିଲେ ଏଇ ଯେଉଁ କ୍ଲେଶ ଅଛି, ଏହି କ୍ଲେଶ ଆମକୁ ଦୁଃଖ ଦେଇଥାଏ। ତେଣୁ ଇଏ ଅସ୍ମିତା ଭାବ, ଅସ୍ମି ଭାବ, ମୁଁ ମୁଁ ଅଛି ଏମିତି। 16ମା ଅଧ୍ୟାୟରେ ତ ଯେଉଁ ଆସୁରୀ ସମ୍ପତ୍ତି ଯେତେ ନା, ସବୁ ଆପଣ ଘଟେଇ ପାରିବେ ଏଇଥିରେ। ସିଏ ନିଜକୁ ନିଜର ଈଶ୍ୱର ବି ମାନି ନେଇଥାନ୍ତି, କାହିଁକିନା ତାଙ୍କୁ ସବୁ ସମ୍ମାନ ମିଳୁଛି ନା ସମାଜରେ। ନିଜକୁ ନିଜେ ଈଶ୍ୱର ମାନି ନେଇଥାନ୍ତି, କହିଥାନ୍ତି ମୋ ଭଳିଆ ବଳବାନ କେହି ନାହାନ୍ତି, ମୋ ଭଳିଆ ସମ୍ମାନ ବ୍ୟକ୍ତି କେହି ନାହାନ୍ତି, ମୋ ଭଳିଆ ବିଦ୍ୱାନ କେହି ନାହାନ୍ତି। ଅସୌ ମୟା ହତଃ ଶତ୍ରୁନ୍ ହନିଷ୍ୟେ ଚାପରାନପି ଈଶ୍ୱର ଅହମ୍ ଅହಂ ଭୋଗୀ ସିଦ୍ଧୋ ଅହಂ ବଳବାନ ସୁଖୀ। ଏମିତି ଏସବୁ ସମାଜରେ ଖୁବ୍ ଆପଣ ଦେଖିବାକୁ ମିଳେ। ଏସବୁ ଆସୁରୀ ସମ୍ପତ୍ତି ପୁରା ସେଥିରେ ଅଛି। ସ୍ୱୟଂ ଧୀରା ଧୀରା ପଣ୍ଡିତା ମନ୍ୟମାନା, ସେ ନିଜକୁ ନିଜେ କ'ଣ ମାନିଥାନ୍ତି? ବହୁତ ବଡ଼ ବିଦ୍ୱାନ। ସ୍ୱୟଂକୁ ନିଜକୁ ନିଜେ ପୂଜିତ କରେଇଥାନ୍ତି। ମୁଁ ଯେଉଁଠିକି ଯିବି ମୋର ସ୍ୱାଗତ କର, ମୋତେ ଫୁଲମାଳା ପିନ୍ଧାଅ, ମୋତେ ଏମିତି ସତ୍କାର କର, ମୋର ସ୍ତୁତି କର। ସେ ପ୍ରକାର ବ୍ୟକ୍ତି କ'ଣ? ଜଘନ୍ୟମାନା, ତାର ଜରା ରୋଗ ଆଦିରେ ଅନେକ ଅନେକ ଅନର୍ଥ ମାନେ ଜାଲରେ ସେ ଫସିଥାନ୍ତି। ତାଙ୍କର ବାରମ୍ବାର ମରଣ ହେଇଥାଏ। ସେତେବେଳେ ସେ ଲାଗିଥାଏ ଯାହା କିଛି ମାନେ ରଖିଛ, ଯେତେବେଳେ ମରଣ ସମୟରେ ଆମର ସବୁ ଛୁଟିଯିବ, ଆମେ ସବୁ ଜାଣିଛନ୍ତି। ଆଉ ସେଇ ସମୟରେ କ'ଣ ହେବ? ଯେତେବେଳେ ଇଏ ସବୁ ଛୁଟିଯିବ ନା, ଯେତେବେଳେ ପ୍ରିୟ ଜିନିଷ କିଛି ଛୁଟିବ, କେତେ ଦୁଃଖ ହେବ ଜାଣିଛନ୍ତି? ଗୋଟେ ଜିନିଷ, ଗୋଟେ ପ୍ରିୟ ଜିନିଷ, ଗୋଟେ ଛୋଟ ମୋଟ ଜିନିଷ, ପ୍ରିୟ ଜିନିଷ ଅଛି, ସିଏ ଯଦି ଛୁଟିଯିବ ତାହେଲେ ଆମକୁ ବହୁତ ଦୁଃଖ ହେଇଥାଏ। ଆଚ୍ଛା, ଯେତେ ମରଣ ସମୟରେ କ'ଣ ହୁଏ? ଯାହା ଜୀବନ ସାରା ଯାହା କିଛି ତୁମେ ରଖିଛ, ସଞ୍ଚୟ କରିଛ, ସବୁ ଛୁଟିଯିବ। ଦେଖନ୍ତୁ, ଯଦି ଗୋଟେ ଅଧେ ଜିନିଷ ଛୁଟି ଯାଉଛି, ଆମେ କେତେ ବିଚଳିତ ହେଇଯାଉଛନ୍ତି। ଆଉ ଇଏ ମରଣ ସମୟରେ ତ ସବୁ ଛାଡ଼ିବାକୁ ପଡ଼ିବ, ସେ ସମୟରେ କେତେ ବିଚଳିତ ହେବ, ତାଠାରୁ ଆଉ ବଡ଼ ଦୁଃଖ ଆଉ କିଛି ନାହିଁ ବିଲକୁଲ। ଏଠି ମାନେ ଏତେ ଯେଉଁ ପ୍ରପଞ୍ଚ ଯେଉଁ ରଖିଛ ସବୁ, ଏଥିରେ ଛୁଟିଲେ ବହୁତ କଷ୍ଟ ହେବ। ଏଠି ମୁଖ୍ୟ ରୂପରେ ଯେଉଁ କହିବାର ଆମର ଅଭିପ୍ରାୟ ହେଲା, ବାର ବାର ଯେଉଁ କୁହାଯାଉଛି, ଏହି କଷ୍ଟରେ ଆମକୁ ମାନେ ବଞ୍ଚେଇବେ। ଏଇ କଷ୍ଟରେ ଆମକୁ ଯେଉଁ ପଡ଼ୁଛି ନା, ତାଠାରୁ ଆମର କେମିତି ରକ୍ଷା ହେବ, ଏମିତି ମାନେ ମୁଖ୍ୟ ଆମର ଉଦ୍ଦେଶ୍ୟ ହେବା ଦରକାର। କିନ୍ତୁ ସେମାନେ କ'ଣ କହିଥାନ୍ତି? ମୁଁ ବଡ଼ ବିଦ୍ୱାନ ଥିଲି, ଆଉ ହଁ, କିନ୍ତୁ ମୁଁ ଯାହା ଦ୍ୱାରା ମୁକ୍ତି ମିଳିବ ତାକୁ ତ ମୁଁ ପ୍ରାପ୍ତ କଲି ନାହିଁ। ସେଇ ପ୍ରକାର ବ୍ୟକ୍ତିଙ୍କୁ ଅନ୍ଧ କୁହନ୍ତି।
ଅନ୍ଧ କ'ଣ? ଆମର ମୁଖ୍ୟତଃ ଏଠି ଯେଉଁ ଅନ୍ଧ ଶବ୍ଦର ଅର୍ଥ ହେଉଛି ବିବେକହୀନ, ଯେଉଁ ସତ ଅସତର ଯାହା ପାଖରେ ବିବେକ ନାହିଁ, ସେଇ ହେଉଛି ପ୍ରକୃତରେ ଅନ୍ଧ। ତା ପାଖରେ ତ ବିବେକ ନାହିଁ, ଆଉ ସିଏ ଆଉ ଲୋକଙ୍କୁ ବି ସବୁ ନେଇ ଚାଲୁଛି। ସେ ନେଇ ଯାଇକି ମୁଁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ ଆମର କର୍ମ ଜବରଦସ୍ତି ନେଇଯାଇଥାଏ। ପରିୟନ୍ତି ମୂଢ଼ା। ଭକ୍ତମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି, ପ୍ରଭୁ ମୁଁ ତ ଆପଣଙ୍କୁ ଭୁଲି ଯାଉଛି ଆଉ ବାହାରି ପାରୁନାହିଁ, ଭଗବାନ ମୁଁ କ'ଣ କରିବି, ଆପଣ କୃପା କରିକି ମୋତେ ବାହାର କରନ୍ତୁ। ଏମିତି। କିନ୍ତୁ ଏଠି ଯେଉଁ ଲାଷ୍ଟ ଲାଇନ୍ଟା ଟିକେ ଅଛନ୍ତି, ସେଇଟାକୁ ଟିକେ ଦେଖିନେବା, ଦେଖି ନେଇକି ଏଠି ବାଣୀ ବିରାମ ଦେବା। କହିଲେ ଅନ୍ଧ କାହାକୁ କହନ୍ତି? ଦୁର୍ଭାଗ୍ୟ କାରଣରୁ ଯେଉଁ ଲୋକଙ୍କର ଆଖି ନଥାଏ, ତାକୁ ଯିଏ ଦେଖିପାରୁନଥାଏ, ସେ ଅନ୍ଧ କହନ୍ତି। ଠିକ୍ ଅଛି, ଯଦି ତୁମେ ଅନ୍ଧ ହେଲ, ତୁମେ ଦେଖିପାରୁନା, ତୁମେ ଅନ୍ୟକୁ ମାର୍ଗଦର୍ଶନ ନା କରାଅ। ତୁମେ ନିଜେ ଦେଖିପାରୁନା, ନିଜର ଅନୁଭବ ନାହିଁ, ତୁମେ ଚାଲିଛ ପୁରା, ଚାଲ ମୁଁ ତୁମକୁ ସବୁ ରାସ୍ତା ଦେଖେଇବି, ମୁଁ ତୁମକୁ ପାର କରେଇଦେବି। ଆଉ ଏଇ ରୋଡ଼ ଯେଉଁ ଏତେ ହାଇ ରୋଡ଼ ଅଛି, ଏତେ ଗାଡ଼ି ଚାଲୁଛି, ଘୋଡ଼ା ଚାଲୁଛି, ଏଥିରେ କେତେ ଚାଲୁଛି, ହଁ ସେଥିରେ କ'ଣ ହେଉଛି, ଆରେ ଆରେ ସିଏ ସବୁ ମୁଁ ତୁମକୁ ପାର କରେଇଦେବି। ଇଏ ଯେଉଁ ଆରେ ଏଇ ଯେଉଁ ବ୍ରହ୍ମ ଆତ୍ମା ଆଧ୍ୟାତ୍ମିକ ଚର୍ଚ୍ଚା କରୁଛନ୍ତି ନା, ଏସବୁ ବେକାର ବେକାର, ଏସବୁ ଟାଇମ୍ ପାସ୍ କରୁଛନ୍ତି। ଯାହାକୁ କିଛି କରିବାକୁ ନଥାଏ ସେମାନେ ସବୁ କରୁଛନ୍ତି। ଏଇ ପ୍ରକାର ସବୁ ମାର୍ଗଦର୍ଶନ କରେଇଥାନ୍ତି। ଆଉ କିଛି ଲୋକ ବି ଏମିତି ଥାଆନ୍ତି, ମାନି ନେଇଥାନ୍ତି, ସେମାନେ ବୁଝୁନାହିଁ। ଏକ ତ ସିଏ ଅନ୍ଧ, ସେ ବିଚାର ବିବେକ ନାହିଁ, ସେ ନିଜେ କରିପାରୁନି, ଅନ୍ୟମାନଙ୍କୁ ବି ସେ ମାର୍ଗ ଦର୍ଶନ କରାଉଛି। ଏଇଠି ନିୟମାନା ସିଏ ତାକୁ ନେଇଯାଇଥାଏ, ମାର୍ଗ ଦେଖେଇଥାଏ। ନିଜେ ତ ସେଇ ଗାତରେ ପଡ଼ିବ, କଣ୍ଟାରେ ପଡ଼ିବ, ତାର ମରିବ, ଆଉ ଅନ୍ୟମାନଙ୍କୁ ବି ନେଇକି ମାରିବ। ଏଇଭଳି ଲୋକ ବହୁତ ସମାଜରେ ଆପଣ ପାଇବେ। ଆମେ ଯେତେବେଳେ ଛୋଟବେଳେ ଗୋଟେ ଇଂଲିଶରେ ସାୟଦ ଷଷ୍ଠ କ୍ଲାସ୍ରେ ଥିଲା, "The Owl Who Was God", ଏମିତି କରି ଗୋଟେ ଇଂଲିଶରେ ଗୋଟେ ଟପିକ୍ ଥିଲା। ମାନେ ସିଏ ଗୋଟେ ଉଲ୍ଲୁ, ସେ ଯେଉଁ ପେଚା, ସିଏ କହୁଛି ଯେ ମୁଁ ହେଉଛି ଭଗବାନ, ମୋତେ ସବୁ ଦେଖାଯାଉଛି, ମୁଁ ରାତିରେ ସବୁ ଦେଖି ନେଉଛି। ସକାଳୁ ସିଏ ଅନ୍ଧ, ତାକୁ ଦେଖାଯାଉନି କିଛି। କହିଲା ଦେଖ ଦେଖ, ମୋ ପଛରେ ଆସ। ସବୁ ତାକୁ ମାନିନେଲେ ସବୁ ପକ୍ଷୀ। କହିଲେ ଆମ ଭଗବାନ ଆଗେ ଆଗେ ଯାଉଛନ୍ତି, ଆଉ ଆମେ ବି ଯିବା। ତାପରେ ଗୋଟେ ଟ୍ରକ୍ ଆସିଲା, ସେ ରାସ୍ତାରେ ସମସ୍ତଙ୍କୁ ମାରିଦେଲା। ଏମିତି ଗୋଟେ କାହାଣୀ ଥିଲା। ତେଣୁ ସେହିପରି ନିଜେ ଦେଖାଯାଉନାହିଁ, ନିଜର ବିବେକ ନାହିଁ, ବିଚାର ନାହିଁ, ସେ ପ୍ରକାର ବ୍ୟକ୍ତି ସେ ଅନ୍ୟକୁ ରାସ୍ତା ଦେଖାଇଲେ ସେ ନିଜେ ତ ତାର ପତନ ହେଉଛି ହେଉଛି, ଆଉ ଅନ୍ୟର ବି ତାଙ୍କ ଶରଣରେ, ତାଙ୍କ ସାନ୍ନିଧ୍ୟରେ ଯେଉଁ ଲୋକ ରହିବେ, ତାଙ୍କର ବି ସେହିପରି ପତନ ହୁଏ। ଏମିତି ସମାଜରେ ଆଜିକାଲି ବହୁତ ଲୋକ ଆପଣ ସାଧୁ ସନ୍ତଙ୍କ ବେଶରେ ବି ମିଳିଯିବେ। କୌଣସି ପ୍ରକାର ଆତ୍ମଜ୍ଞାନର ଚର୍ଚ୍ଚା ନାହିଁ, କୌଣସି ବିଚାର ନାହିଁ, କୌଣସି ଶ୍ରେଷ୍ଠ ମାର୍ଗକୁ କେମିତି ଯିବେ ତାର କିଛି ଜଣା ନାହିଁ। କିନ୍ତୁ ସେ କ'ଣ କରୁଛନ୍ତି? ଅନ୍ୟମାନଙ୍କୁ ନେଇ ଚାଲୁଛନ୍ତି, ଚାଲ ଚାଲ, ମୁଁ ତୁମକୁ ପାର କରେଇଦେବି, ମୁଁ ତୁମକୁ ପାର କରେଇବି। ଆଉ ସେ ନିଜେ ବି ସେଇ ଜନ୍ମ ମରଣ ଚକ୍ରରେ ପଡ଼ିଥାନ୍ତି, ନିଜେ ଦୁଃଖ ଭୋଗ କରୁଥାନ୍ତି, ଆଉ ଅନ୍ୟମାନେ ବି ସେମାନେ ସେ ଦୁଃଖ ଭୋଗ କରିଥାନ୍ତି। ବାସ୍, ଏଇଟା ହେଉଛି କଥା। ଫେର ଆଗର ଯେଉଁ ଆସିବ, ଟିକେ ମନ୍ତ୍ର ଆସିବ, ସେହିପରି ମନ୍ତ୍ର 9 ନମ୍ବର ଯେଉଁ ମନ୍ତ୍ର ଆସିବ, ସେହିପରି ମନ୍ତ୍ର ଆସିବ। କିନ୍ତୁ ତା ଦେହରେ ଦେଖନ୍ତୁ ଯେମିତି ଲେଖାଯାଇଛି ଅବିଦ୍ୟାୟା ଅନ୍ତରେ ବର୍ତ୍ତମାନ, ସେ ଲେଖିଛନ୍ତି ଅବିଦ୍ୟାୟା ବହୁଧା ବର୍ତ୍ତମାନ। ଏମିତି ବହୁଧା ଶବ୍ଦରେ ଆସିବ, ଟିକେ ଟିକେ ଅଛି। ତା ଇଏ ବହୁତ ବଢ଼ିଆ ଚିନ୍ତନ। ଆମେ ଏ କହିବାର ଉଦ୍ଦେଶ୍ୟ ହେଉଛି ଆମେ ବଞ୍ଚିଯାଅ, ଜାଣିଯାଅ, ଅନୁଭବ କର, ବୁଝ। ଇଏ ସବୁ କ'ଣ? ଇଏ ସବୁ ତୁମକୁ ପତନରେ ପକାଇଦେବ। ଏକୁ ସବୁ ବୁଝିବା ଦରକାର, ଜାଣିବା ଦରକାର। ନହେଲେ ଏପରି ଆମେ ଶ୍ରେଷ୍ଠ ମାର୍ଗକୁ ଆମେ ଛାଡ଼ି ଦେଉଛନ୍ତି, ବାସ୍ ଆମେ ଫସିକି ଜୀବନ ସାରା ଆମେ ଦୁଃଖ ଭୋଗ ଆଦି କରୁଛନ୍ତି। ଏକୁ ବିଚାର କରି ହଁ, ଏଇଠି ଆମ ବାଣୀକୁ ବିରାମ
Recording in progress.
Thank you.
ହଁ, ପ୍ରଣାମ ସାର୍, ସମସ୍ତଙ୍କୁ ପ୍ରଣାମ।
ହଉ, ଠିକ୍ ଅଛି, ଏଇଠି ଆମେ ରଖିବା।